ସେ ଚକା ଡୋଳାଙ୍କ ପୟରେ ମନ ମୋର ନିରନ୍ତରେ। ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ। ମୋତେ ଉଦ୍ଧର ରାଧା ଧବ, ମୋତେ ଉଦ୍ଧର ରାଧା ଧବ। ଧର୍ମ ପ୍ରଜ୍ଝିତ କୈତବତ୍ର ପରମ ନିର୍ମତ୍ସରଣଂ ସତାଂ ବେଦ୍ୟ ବାସ୍ତମତ୍ର ବସ୍ତୁ ଶିବଦಂ ତାପତ୍ର ଅନୁମୂଳନಂ। ଶ୍ରୀମଦ୍ଭାଗବତେ ମହାମୁନିକୃତେ କିମ୍ବା ପରେଶ୍ୱରୁ ସଦ୍ୟରୁଦ୍ୟବରୁଦ୍ଧତେ ଅତ୍ର ପୃଥିବୀ ଶୁଶ୍ରୂଷୁଭିସ୍ତତ୍କ୍ଷଣାत्। ନିଗମକଳ୍ପତରଗଳିतं ଫଳं ଶୁକମୁଖାଦମୃତଦ୍ରବସଂଯୁतं ପିବतं ଭାଗବतं ରସମାଳୟं ମୁହୁରସିକା ଭୁବି ଭାବୁକା। ଅନର୍ଥୋପଶମଂ ସାକ୍ଷାତ୍ ଭକ୍ତିଯୋଗं ଅଧୋକ୍ଷଜେ ଲୋକସ୍ୟ ଜାନତ ବିଦ୍ୱାଂସକ୍ରେ ସାତ୍ୱତ ସଂହିତାଂ। ଯସ୍ୟାଂ ବୈଶ୍ରିୟମାଣାୟାं କୃଷ୍ଣେ ପରମପୁରୁଷେ ଭକ୍ତିରୁତ୍ପଦ୍ୟତେ ପୁଂସ ଶୋକମୋହ ଭୟାପହା। ଶ୍ରୀମଦ୍ଭାଗବतं ପୁରାଣମମଳं ଯଦ୍ବୈଷ୍ଣବାନାଂ ପ୍ରିୟं ଯସ୍ମିନ୍ ପାରମହଂସମେକମମଳं ଜ୍ଞାନଂ ପରମଗୀୟତେ। ତତ୍ର ଜ୍ଞାନବିରାଗଭକ୍ତିସହିतं ନୈଷ୍କର୍ମମାବିସ୍ମୃतं ତତ୍ଶୃଣନ୍ ସୁପଠନ୍ ବିଚାରେଣ ପରୋ ଭକ୍ତ୍ୟା ବିମୁଚ୍ୟେ ନରୋ। ଅର୍ଥୟं ବ୍ରହ୍ମସୂତ୍ରାଣାଂ ଭାରତାର୍ଥ ବିନିର୍ଣୟ ଗାୟତ୍ରୀ ଭାଷ୍ୟରୂପସୁ ବେଦାର୍ଥ ପରିଗୃହୀତ। ସର୍ବବେଦେତିହାସାରं ସାରं ସାରं ସମୁଦ୍ଧୃतं ସର୍ବବେଦାନ୍ତସାରं ହି ଶ୍ରୀମଦ୍ଭାଗବତମିଷ୍ୟତେ। ତଦ୍ରସାମୃତତୃପ୍ତସ୍ୟ ନାନ୍ୟତ୍ର ସ୍ୟାଦ୍ରତି କ୍ୱଚିत्। କୃଷ୍ଣ ଭକ୍ତିରସ ସ୍ୱର ଶ୍ରୀ ଭାଗବତ। ତାতে ବେଦ ଶାସ୍ତ୍ର ହଇତେ ପରମ ମହତ। ଚାରି ବେଦ ଉପନିଷଦେ ଯତ କିଛି হয়, ତାର ଅର୍ଥ ଲୟା ବ୍ୟାସ କରିଲ ସଞ୍ଚୟ। ଚାରି ବେଦ ଦଧି ଭାଗବତ ନବନୀତ, ଚାରି ବେଦ ଦଧି ଭାଗବତ ନବନୀତ। ମଥିଲେନ ଶୁକ ଖାଇଲେନ ପରୀକ୍ଷିତ। ଭାଗବତ ତୁଳସୀ ଗାୟ ଭକ୍ତ ଜନେ, ଭାଗବତ ତୁଳସୀ ଚତୁର୍ଦ୍ଧା ବିଗ୍ରହ କୃଷ୍ଣ ଏହି ଚାରି ସନେ।
ଚତୁର୍ଦ୍ଧା ବିଗ୍ରହ କୃଷ୍ଣ ଏହି ଚାରି ସନେ। ମାୟା ମୁଗ୍ଧ জীবের নাহি କୃଷ୍ଣ ସ୍ମୃତି ଜ୍ଞାନ। ମାୟା ମୁଗ୍ଧ জীবের କୃପାୟ କଇଲ କୃଷ୍ଣ ବେଦ ପୁରାଣ। জীবের କୃପାୟ କଇଲ କୃଷ୍ଣ ବେଦ ପୁରାଣ। ଯାଅ ଭାଗବତ ପଢ଼ ବୈଷ୍ଣବେର ସ୍ଥାନେ। ଯାଅ ଏକାନ୍ତ ଆଶ୍ରୟ କର ଚୈତନ୍ୟ ଚରଣେ। ଏକାନ୍ତ ଭାଗବତ ଯେ ନ ମାନେ ସେ ଯବନ ସମ। ଭାଗବତ ତାର ଶାସ୍ତା আছে ଜନ୍ମେ ଜନ୍ମେ ପ୍ରଭୁ ଯମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭାଗବତମ ସପ୍ତମ ସ୍କନ୍ଧ ନବମ ଅଧ୍ୟାୟ ଶ୍ଳୋକ 1। श्रीनारद उवाच। एवं सुरादयः सर्वे ब्रह्मरुद्रपुरःसराः नैपतुमशकन्मन्युं ସଂରଭ୍ୟଂ ସୁଦୁରାସଦम्। श्रीनारद उवाच। एवं सुरादयः सर्वे ब्रह्मरुद्रपुरःसरा नैपयतुमशकं नन्मु संरभ्य सुदुरासदम्। श्रीनारद उवाच। एवं सुरादयः सर्वे ब्रह्मरुद्रपुरःसरा नोपैतुमशकन्मन्यु ସଂରଭ୍ୟ ସୁଦୁରାସଦम्। ଶ୍ଳୋକ 1।
श्रीनारद उवाच। एवं सुरादय सर्वे ब्रह्मरुद्रपुरःसराः न पेतुमशकन्मन्युसंरम्भं
ନୟନ ନୟପତୁମଶକं ସମ୍ଭ୍ୟಂ
सुदुरासदम्।
ସଂରଭ୍ୟ ସୁଦୁରାସଦम्।
एवं सुरादय सर्वे
ନୈପତୁଂ ମଶକଂ ସର୍ବେ ସଂରଭ୍ୟ ସୁଦୁରାସଦମ୍।
एवं
ଏବଂ
सुरादय सर्वे
एवं
ब्रह्मरुद्रपुरंसराः
ବ୍ରହ୍ମରୁଦ୍ର ପୁରସରାଃ
नैपेतुमशकः
ନୈପତୁଂ ମଶକ ଅନ୍ୟନ୍ୟୁ
सुदुरासदम्।
ସଂରଭ୍ୟଂ ସୁଦୁରାସଦମ୍। ଛାଡ଼ିଦିଅ।
एवं सुरादया सर्वे
एवं सुरादय सर्वे
ब्रह्मरुद्रपुरसराः
ब्रह्मरुद्रपुरसरा
नोपैतुमशक्तनयं
नैपतुं मशकं सर्वे
सारम्भं सुदुराशयम्।
ସଂରଭ୍ୟଂ ସୁଦୁରାସଦମ୍। ମାତାଜୀ ମାନଙ୍କ ଭିତରେ ପଢ଼ିବାକୁ।
ହରେ କୃଷ୍ଣ। ଶ୍ଳୋକ ନମ୍ବର 1। ଶ୍ରୀନାରଦ ଉବାଚ। एवं सुरादय सर्वे
एवं सुरादय सर्वे
ब्रह्मरुद्रपुरःसराः
ब्रह्मरुद्रपुरसराः
न पौतो समनन्युसं
नैपतुं मशकन्यन्यु ସଂରଭ୍ୟଂ ସୁଦୁରାସଦମ୍।
सरभ्यं सुदुरासदम्।
ସଂରଭ୍ୟಂ ସୁଦୁରାସଦମ୍। ଶବ୍ଦାନୁବାଦ। ଶ୍ରୀ ନାରଦ ଉବାଚ। ଦେବର୍ଷି ନାରଦ ମୁନି କହିଲେ, ଏବଂ ଏହିପରି ସୁର ଆଦୟ ଦେବତାଗଣ, ସର୍ବେ ସମସ୍ତେ, ବ୍ରହ୍ମରୁଦ୍ର ପୁରସରାହା ବ୍ରହ୍ମା ଶିବ ପ୍ରମୁଖ, ନ ନା, ନ ପୟିତୁମ୍ ଭଗବାନଙ୍କ ସମ୍ମୁଖକୁ ଯିବାକୁ, ଅଶକନ୍ ସମର୍ଥ, ମନ୍ୟୁ ସଂରଭ୍ୟମ୍ ଅତ୍ୟନ୍ତ କ୍ରୋଧାବିଷ୍ଟ ହୋଇ, ସୁଦୁରାସଦମ୍ ଅତ୍ୟନ୍ତ ଦୁଷ୍ପ୍ରାପ୍ୟ। ଅନୁବାଦ। ଦେବର୍ଷି ନାରଦ କହିଲେ, ଭଗବାନ ଯେତେବେଳେ ଅତ୍ୟନ୍ତ କ୍ରୋଧାବିଷ୍ଟ ଥିଲେ, ସେତେବେଳେ ବ୍ରହ୍ମା ରୁଦ୍ର ପ୍ରମୁଖ ଦେବତାମାନେ ତାଙ୍କ ସାମ୍ନାକୁ ଯିବାକୁ ସାହସ କଲେ ନାହିଁ। ଶ୍ରୀଲ ପ୍ରଭୁପାଦଙ୍କର ଭାବାର୍ଥ। ଶ୍ରୀଲ ନରୋତ୍ତମ ଦାସ ଠାକୁର ତାଙ୍କ ପ୍ରେମ ଭକ୍ତି ଚନ୍ଦ୍ରିକାରେ ଗାଇଛନ୍ତି, କ୍ରୋଧ ଭକ୍ତ ଦ୍ୱେଷୀ ଜନେ। ଭକ୍ତ ଦ୍ୱେଷୀ ଅସୁରମାନଙ୍କୁ ଦଣ୍ଡ ଦେବା ପାଇଁ କ୍ରୋଧର ପ୍ରୟୋଗ କରାଯିବା ଉଚିତ। କାମ, କ୍ରୋଧ, ଲୋଭ, ମୋହ ଏବଂ ମାତ୍ସର୍ଯ୍ୟ ଭଗବାନ ଏବଂ ତାଙ୍କର ଭକ୍ତଙ୍କ ସେବାରେ ଯଥାଯଥ ଭାବରେ ବ୍ୟବହାର କରାଯାଏ। ଭଗବତ ଭକ୍ତ କେବେ ହେଲେ ଭଗବାନ ଏବଂ ତାଙ୍କର ଭକ୍ତଙ୍କର ନିନ୍ଦା ସହ୍ୟ କରିପାରନ୍ତି ନାହିଁ ଏବଂ ଭଗବାନ ମଧ୍ୟ କେବେ ହେଲେ ଭକ୍ତଙ୍କର ନିନ୍ଦା ସହ୍ୟ କରିପାରନ୍ତି ନାହିଁ। ଭଗବାନ ନୃସିଂହଦେବ ଏତେ କ୍ରୁଦ୍ଧ ହୋଇଥିଲେ ଯେ ବ୍ରହ୍ମା, ଶିବ ଆଦି ଦେବତାମାନେ, ଏପରିକି ଭଗବାନଙ୍କର ନିତ୍ୟ ସହଚରୀ ଲକ୍ଷ୍ମୀ ଦେବୀ ମଧ୍ୟ ତାଙ୍କୁ ସ୍ତବ ଓ ସ୍ତୁତି ଦ୍ୱାରା ଶାନ୍ତ କରିପାରିଲେ ନାହିଁ। କେହି ଭଗବାନଙ୍କର କ୍ରୋଧ ପ୍ରଶମନ କରିବାକୁ ସମର୍ଥ ନହେଲେ ମଧ୍ୟ ଭଗବାନ ଯେହେତୁ ପ୍ରହ୍ଲାଦ ମହାରାଜଙ୍କ ପ୍ରତି ତାଙ୍କର ବାତ୍ସଲ୍ୟ ପ୍ରେମ ପ୍ରଦର୍ଶନ କରିବାକୁ ଚାହୁଁଥିଲେ, ତେଣୁ ଦେବତାମାନେ ଏବଂ ଭଗବାନଙ୍କ ସମ୍ମୁଖରେ ଯେଉଁମାନେ ଉପସ୍ଥିତ ଥିଲେ, ସେମାନେ ସମସ୍ତେ ଭଗବାନଙ୍କୁ ଶାନ୍ତ କରାଇବା ପାଇଁ ପ୍ରହ୍ଲାଦ ମହାରାଜଙ୍କୁ ତାଙ୍କ ସମ୍ମୁଖକୁ ପଠାଇଥିଲେ। ଶ୍ରୀନାରଦ ଉବାଚ ଏବଂ ସୁରାଦୟ ସର୍ବେ ବ୍ରହ୍ମରୁଦ୍ର ପୁରସରା ନୈପୟିତୁମଶକଂ ମନ୍ୟୁ ସଂରଭ୍ୟଂ ସୁଦୁରାସଦମ୍। ଦେବର୍ଷି ନାରଦ କହିଲେ, ଭଗବାନ ଯେତେବେଳେ ଅତ୍ୟନ୍ତ କ୍ରୋଧାବିଷ୍ଟ ଥିଲେ ବୋଲି ବ୍ରହ୍ମା, ରୁଦ୍ର ପ୍ରମୁଖ ଦେବତାମାନେ ତାଙ୍କ ସାମ୍ନାକୁ ଯିବାକୁ ସାହସ କଲେ ନାହିଁ। ତ ଗତ 2 ଦିନ ତଳେ ଆମେ ନୃସିଂହ ଦେବଙ୍କର ଶୁଭ ଆବିର୍ଭାବ ଉତ୍ସବ ପାଳନ କଲେ, ନୃସିଂହ ଚତୁର୍ଦ୍ଦଶୀ। ତେଣୁ ସେଇ ନୃସିଂହ ଚତୁର୍ଦ୍ଦଶୀ ପାଳନ କରିଥିବା ହେତୁ ଆମେ ଆଜିର ଶ୍ଲୋକଟିକୁ ଆମେ ରଖିଲୁ ସେଇ ନୃସିଂହ ଦେବଙ୍କ ବିଷୟରେ ଆଲୋଚନା କରିବା ପାଇଁ। ତେଣୁ ଭଗବାନ ନୃସିଂହଦେବ ଯିଏକି ଭକ୍ତର ସୁରକ୍ଷାକର୍ତ୍ତା, ଭକ୍ତ ଉପରେ ଯେତେ ବିପଦ ଆସିଲେ ମଧ୍ୟ ଭଗବାନ ଏ ପ୍ରକାର ରୂପ ଧାରଣ କଲେ ଯାହାକୁ ଶାନ୍ତ କରିବା ପାଇଁ ବ୍ରହ୍ମା, ରୁଦ୍ର ଇତ୍ୟାଦି ଦେବତାମାନେ ମଧ୍ୟ ସମର୍ଥ ହୋଇନଥିଲେ।
ଏପରିକି ତାଙ୍କର ପତ୍ନୀ ଲକ୍ଷ୍ମୀ ଦେବୀ ମଧ୍ୟ ତାଙ୍କ ପାଖକୁ ଯିବାକୁ ମଧ୍ୟ ଭୟ କଲେ। ଏଭଳି ଭାବରେ କ୍ରୋଧ ତାଙ୍କ ମନ ଭିତରେ ଆସିଥିଲା। ତେଣୁ ଭଗବାନଙ୍କର କାହିଁକି କ୍ରୋଧ ହେଲା? ନୃସିଂହଦେବ ଯେତେବେଳେ ହିରଣ୍ୟକଶିପୁକୁ ବଧ କଲେ, ହିରଣ୍ୟକଶିପୁ ବଧ ହେଲା ପରେ ଆଉ କ୍ରୋଧ ହେବାର ତ କିଛି କାରଣ ନଥିଲା, ସେ ତ ମରିଗଲାଣି ସେତେବେଳକୁ। କିନ୍ତୁ ଭକ୍ତଙ୍କ ପ୍ରତି ଯେଉଁ ଅତ୍ୟାଚାର କରିଛି ହିରଣ୍ୟକଶିପୁ, ଭଗବାନ ତାହା କୌଣସି ପ୍ରକାର ଭାବରେ ସହିବା ପାଇଁ ପ୍ରସ୍ତୁତ ନଥିଲେ। ପ୍ରହ୍ଲାଦ ଉପରେ ଯେତେ ଅତ୍ୟାଚାର କରାଯାଇଛି, ପିତା ହିସାବରେ ପିତା ପୁତ୍ରକୁ ସ୍ନେହ କରିବା କଥା, କିନ୍ତୁ ଓଲଟା ସେ ତାଙ୍କୁ ବହୁ ଭାବରେ ନିର୍ଯାତନା ଦିଆଯାଇଛି। ପ୍ରହ୍ଲାଦକୁ ବହୁ ଭାବରେ ନିର୍ଯାତନା ଦିଆଯାଇଛି, ବହୁତ ଭାବରେ ଅତ୍ୟାଚାର କରାଯାଇଛି। ତେଣୁ ସେ ସବୁ ଭଗବାନ ନିଜେ ସବୁ ଦେଖିଛନ୍ତି। ତେଣୁ ଯେତେବେଳେ ବର୍ତ୍ତମାନ ହିରଣ୍ୟକଶିପୁକୁ ମାରିଲେ, ଅତି ହିଂସ୍ର ଭାବରେ ତାକୁ ମାରିଛନ୍ତି। ଭଗବାନ ସବୁବେଳେ ପୁଷ୍ପମାଲ୍ୟ ପରିଧାନ କରନ୍ତି, କିନ୍ତୁ ସେତେବେଳେ ସେ ପରିଧାନ କରିଛନ୍ତି କ'ଣ ପରିଧାନ କରିଛନ୍ତି? ତାର ଅନ୍ତର୍ନାଡ଼କୁ ସବୁ ପରିଧାନ କରିଛନ୍ତି। ହିରଣ୍ୟକଶିପୁର ଅନ୍ତର୍ନାଡ଼କୁ ପିନ୍ଧିଛନ୍ତି ଏବଂ ତା ରକ୍ତକୁ ସବୁ ନିଜ ଶରୀର ମଧ୍ୟରେ ଲେପନ କରିଛନ୍ତି। ତାଙ୍କ ମସ୍ତକର କେଶରେ ହିରଣ୍ୟକଶିପୁର ରକ୍ତକୁ ଶରୀରରେ ଲେପନ କରାଯାଇଛି। ଏତେ କ୍ରୁଦ୍ଧ, ଏତେ ଭୟଙ୍କର ରୂପ, ବ୍ରହ୍ମାଣ୍ଡ ସମସ୍ତ ପ୍ରଳୟ ହେଇଯିବ ବୋଲି ସମସ୍ତେ ଭାବିଲେ, ଏ ପ୍ରକାର ରୂପ। ତେଣୁ ଭଗବାନ ନୃସିଂହ ଦେବଙ୍କର ଏଇ ଯେଉଁ ଆବିର୍ଭାବ, ପ୍ରକୃତ ପକ୍ଷେ ଏଥିରୁ ସମସ୍ତ ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ ବା ଯେଉଁମାନେ ଭଗବାନଙ୍କର ଅସ୍ତିତ୍ୱକୁ ସ୍ୱୀକାର କରନ୍ତି ନାହିଁ, ସେମାନେ ଜାଣିବା ଦରକାର ଯେ ଭଗବାନ କୌଣସି ଭାବରେ କି ପ୍ରକାର ଭାବରେ କିଭଳି ଭାବରେ ଆସିକି ସେ ତାଙ୍କ ପ୍ରତି ପ୍ରତିଶୋଧ ପରାୟଣ ହେବେ, ସେଟାକୁ ନିଜେ ଜାଣିକି ସେଇଭଳି ଭାବରେ କାର୍ଯ୍ୟ କରିବା ଉଚିତ। ଆଜିର ସମାଜରେ ବର୍ତ୍ତମାନ ଯେଉଁମାନେ ନାସ୍ତିକ ହେଉଛନ୍ତି ବା ଯେଉଁମାନେ ପ୍ରକୃତ ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି, ଭଗବାନଙ୍କର ଅସ୍ତିତ୍ୱ ସମ୍ପର୍କରେ ସନ୍ଦେହ ପ୍ରକାଶ କରୁଛନ୍ତି, ସେମାନେ ଏଇ ନୃସିଂହ ଦେବଙ୍କ ଚରିତ୍ରରୁ ଶିକ୍ଷା ପାଇବା ଉଚିତ। ପ୍ରହ୍ଲାଦ ଯେଭଳି ଭକ୍ତକୁ ଭଗବାନ ସୁରକ୍ଷା ଦେଇଛନ୍ତି ଏବଂ ହିରଣ୍ୟକଶିପୁ ଯିଏ ବ୍ରହ୍ମାଙ୍କ ଠାରୁ ଏତେ ବର ପାଇଥିଲେ, ତାକୁ କିଭଳି ଭାବରେ ଦଣ୍ଡ ପ୍ରଦାନ କରିଛନ୍ତି। ତାର କୌଣସି ବରକୁ, ତାର ସର୍ତ୍ତକୁ, ସମସ୍ତ ସର୍ତ୍ତକୁ ରକ୍ଷା କରିକି ତାକୁ ହିରଣ୍ୟକଶିପୁକୁ କୌଣସି ଅସ୍ତ୍ରଶସ୍ତ୍ର ସହ ସାହାଯ୍ୟ ନ ନେଇକି ମଧ୍ୟ ତାଙ୍କୁ ହତ୍ୟା କରିଛନ୍ତି। ଏବଂ ସେ କ୍ରୋଧ, ଏଇ ଯେଉଁ କ୍ରୋଧଟି ତାଙ୍କର ଜାତ ହେଇଛି, ପ୍ରକୃତ କ୍ରୋଧଟା ଗୋଟେ ଶତ୍ରୁ ବୋଲି କୁହାଯାଉଛି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏ ଷଡ଼ ରିପୁ ବୋଲି ଆମର କୁହାଯାଉଛି। କିନ୍ତୁ ଭଗବାନଙ୍କ ଠାରେ କ୍ରୋଧ କାହିଁକି ଆସିଛି? ଭଗବାନଙ୍କ ପାଖରେ କାମନା କାହିଁକି ଆସୁଛି? ଭଗବାନଙ୍କ ପାଖରେ କ୍ରୋଧ କାହିଁକି ଆସୁଛି? କାହିଁକି ଲୋଭ ଏସବୁ ଆସୁଛି? କାରଣ ଭଗବାନଙ୍କ ପାଖରେ ଅଛି ବୋଲି ତ ଆମ ପାଖକୁ ଆସୁଛି ନା। ଆମେ ଯେତେବେଳେ ଜୀବ, ଆମେ ତାଙ୍କର ଅଂଶବିଶେଷ, ଆମ ଭିତରେ କାମନା ଆସୁଛି, ଆମ ଭିତରେ କ୍ରୋଧ ଆସୁଛି, ଆମ ଭିତରେ ଲୋଭ ଆସୁଛି, ଆମ ଭିତରେ ମୋହ, ମଦ, ମାତ୍ସର୍ଯ୍ୟ ଇତ୍ୟାଦି ଏସବୁ ଆସୁଛି, କାରଣ ଭଗବାନଙ୍କ ପାଖରେ ସେଇଟା ଅଛି। କିନ୍ତୁ ଭଗବାନଙ୍କର କ୍ରୋଧଟା କାହା ପ୍ରତି ହେଇଛି, ଏଇଟାକୁ ଦେଖିବା ଦରକାର, ଏଇଟା ଚିନ୍ତା କରିବା ଦରକାର, ଗମ୍ଭୀରତା ସହକାରେ ଚିନ୍ତା କରିବା ଦରକାର। ଭଗବାନ କ୍ରୋଧଟା କ'ଣ ପାଇଁ ହେଇଛି? ନିଜ ପାଇଁ କ୍ରୋଧ ଜାଗ୍ରତ ହେଇଛି? ଭଗବାନ କ'ଣ ତାଙ୍କ ନିଜ ପାଇଁ କ୍ରୋଧ ପ୍ରକାଶ କରିଛନ୍ତି? ଭକ୍ତ ଉପରେ ଅତ୍ୟାଚାର ହେଇଛି। ତେଣୁ କ୍ରୋଧ ପ୍ରକୃତ ପକ୍ଷେ ସେଇ ଉଦ୍ଦେଶ୍ୟରେ ବିନିଯୋଗ କରିବା ଉଚିତ। ଯେତେବେଳେ ଭକ୍ତ ଉପରେ ଅତ୍ୟାଚାର କରାଯାଉଛି, ଭଗବାନଙ୍କର ଯେଉଁମାନେ ଭକ୍ତ ତାଙ୍କ ଉପରେ ଯେତେବେଳେ ଅତ୍ୟାଚାର କରାଯାଉଛି, ସେତେବେଳେ ଭଗବାନ ତାହା ସହ୍ୟ କରିପାରନ୍ତି ନାହିଁ। ଭକ୍ତ ଦ୍ୱେଷୀ ଜନେ, ଯେଉଁମାନେ ଭକ୍ତ ପ୍ରତି ଦ୍ୱେଷ ଆଚରଣ କରୁଛନ୍ତି, ଯେଉଁମାନେ ଭକ୍ତ ପ୍ରତି ଅନ୍ୟାୟ ଆଚରଣ କରୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଭଗବାନ ଏହି କ୍ରୋଧଟାକୁ ବ୍ୟବହାର କରିଛନ୍ତି। କିନ୍ତୁ ଆମେ ଯେଉଁ କ୍ରୋଧଟାକୁ ବ୍ୟବହାର କରୁ, କ'ଣ ପାଇଁ ବ୍ୟବହାର କରୁ? ଆମ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ଆମେ କ୍ରୋଧକୁ ବ୍ୟବହାର କରୁ। ଆମ ନିଜର କାମନା ଯେତେବେଳେ ବ୍ୟାହତ ହୁଏ, ସେତେବେଳେ କ୍ରୋଧକୁ ଆମେ ବ୍ୟବହାର କରୁ। କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ ମହାସେନ ମହାପାତ୍ମା ବିଦ୍ଧି ଏନ ହି ବୈରିଣ। ଅର୍ଜୁନ ମଧ୍ୟ ଏ ପ୍ରଶ୍ନ ପଚାରିଛନ୍ତି, କାହିଁକି କାମନା ଏବଂ କ୍ରୋଧ ଜାଗ୍ରତ ହେଉଛି, ଜୀବର କାହିଁକି କାମନା କ୍ରୋଧ ଆସୁଛି? ଅଥ କେନ ପ୍ରଯୁକ୍ତ ଏୟಂ ପାପ ଚରତି ପୁରୁଷ ଅନିଚ୍ଛନ୍ନପି ବାର୍ଷ୍ଣେୟ ବଳାଦିବ ନିୟୋଜିତ। କାହିଁକି ଜୀବ ମଧ୍ୟରେ ଏଇ କାମନା ବା କ୍ରୋଧ ଇତ୍ୟାଦି ଆସୁଛି ବୋଲି ଅର୍ଜୁନ ଏ ପ୍ରଶ୍ନ ପଚାରୁଛନ୍ତି। ତାର ଉତ୍ତରରେ ଭଗବାନ କହିଲେ, କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ ମହାସେନ ମହାପାତ୍ମା ବିଦ୍ଧି ଏନ ହି ବୈରିଣମ। କାମ ଆଉ କ୍ରୋଧଟା ଆସୁଛି କେଉଁଠୁ ନା ରଜଗୁଣରୁ ଆସୁଛି। କାରଣ ଭୂତ ପ୍ରକୃତି ଏଠି ତିନିଟା ଗୁଣ ଦ୍ୱାରା ଜୀବକୁ ନିୟନ୍ତ୍ରଣ କରୁଛି। ଭଗବାନ ତ ଯେ ପୂର୍ଣ୍ଣ ବ୍ରହ୍ମ, ସେ ତାଙ୍କର ଅଂଶ ହେଉଛି ଜୀବ, ଜୀବ ହେଉଛି ଅଣୁ। ତେଣୁ ଭଗବାନଙ୍କର ଯେଉଁ ଗୁଣ ଗୁଡ଼ିକ ଅଛି, ଜୀବର ସେଇ ଗୁଣ ଗୁଡ଼ିକ ଅଛି। କିନ୍ତୁ ଏଇ ଯେଉଁ ରଜଗୁଣ ଦ୍ୱାରା ପ୍ରଭାବିତ ହେଉଛି, ତିନିଟା ଗୁଣ ରହିଛି, ସତ୍ୱ, ରଜ ଏବଂ ତମ। ରଜଗୁଣ ଦ୍ୱାରା ଯେଉଁ ଜୀବ ପ୍ରଭାବିତ ହେଉଛି, ସେତେବେଳେ ତା ଭିତରେ ଆସୁଛି କାମନା ଏବଂ କ୍ରୋଧ।
ଏ ଭୌତିକ ଜଗତକୁ ଉପଭୋଗ କରିବାର କାମନା ଆସୁଛି। ଆଉ ତା ସହିତ ଯେତେବେଳେ ସେ କାମନାଟାକୁ ପୂରଣ ନ ହେଉଛି, ସେତେବେଳେ କ୍ରୋଧ ଜାଗ୍ରତ ହେଉଛି, କାହିଁକି ମୋର କାମନା ପୂରଣ ନ ହେଲା। ସେଥିପାଇଁ ସେ ନିଜ ଉପରେ ପ୍ରତିଶୋଧ ନେଉଛି କିମ୍ବା ଅନ୍ୟ ଉପରେ ପ୍ରତିଶୋଧ ନେଉଛି। ଏଇଟା ଜୀବ ତାର ନିଜ ସ୍ୱାର୍ଥଟା ଯେତେବେଳେ ସିଦ୍ଧି ନ ହେଇପାରୁଛି, ସେତେବେଳେ ସେ କ୍ରୋଧ ଜାଗ୍ରତ ହେଉଛି। କିନ୍ତୁ ଭଗବାନଙ୍କର ଯେଉଁ କ୍ରୋଧ ଜାଗ୍ରତ ହେଇଛି, ସେଟା ପ୍ରକୃତ ପକ୍ଷେ ତାଙ୍କ ନିଜ ପାଇଁ ନୁହେଁ, ତାଙ୍କ ଭକ୍ତ ପାଇଁ କ୍ରୋଧ ଜାଗ୍ରତ ହେଇଛି। ସେମିତି ହନୁମାନଙ୍କର ଉଦାହରଣ ଦିଆଯାଏ। ହନୁମାନ ଯେତେବେଳେ ଲଙ୍କାକୁ ଗଲେ ଏବଂ ସେତେବେଳେ ଦେଖିଲେ ଯେ ସୀତାଙ୍କ ପ୍ରତି ଯେଉଁ ରାବଣ ଅତ୍ୟାଚାର କରିଛନ୍ତି, ଅଶୋକ ବନରେ ରଖିଛନ୍ତି, ନିଜେ ଶୋଉଛନ୍ତି, ସୁନ୍ଦର ପଲଙ୍କରେ ଶୋଇଛନ୍ତି, ତୁଳିତଳ୍ପ ଶଯ୍ୟାରେ ଶୟନ କରୁଛନ୍ତି, କିନ୍ତୁ ସୀତା ଦେବୀ ଗୋଟେ ଜଙ୍ଗଲ ଭିତରେ ଗୋଟେ ବୃକ୍ଷ ମୂଳରେ ରହିଛନ୍ତି। ଏଇଟାକୁ ଦେଖିକି ହନୁମାନଙ୍କର ବହୁତ କ୍ରୋଧ ଜାଗ୍ରତ ହେଇଛି। ପ୍ରଥମେ ସେ ଅଶୋକ ବନକୁ ଧ୍ୱଂସ କଲେ, ତା ସହିତ ଲଙ୍କାକୁ ନିଜେ ରାବଣ ସମ୍ମୁଖ ଗଲେ। ରାବଣର ଯୋଗ୍ୟତା ନଥିଲା ହନୁମାନଙ୍କୁ ଧରିକି ନେବା ପାଇଁ, କିନ୍ତୁ ସେ ଚାହିଁଲେ ନିଜେ ହନୁମାନ ଯିବା ପାଇଁ ଏବଂ ସେ ଲଙ୍କାକୁ ପୋଡ଼ି ଜାଳିକି ଛାରଖାର କରିଦେଇଛନ୍ତି। ତାଙ୍କ ଲାଙ୍ଗୁଡ଼ରେ ନିଆଁ ଲଗାଇ ଦିଆଗଲା ଏବଂ ସେ ଲଙ୍କାକୁ ଜାଳି ପୋଡ଼ି ଛାରଖାର କରିଦେଲେ। କ'ଣ ପାଇଁ? ତାଙ୍କ ନିଜ ପାଇଁ ସେ ଜାଳି ପୋଡ଼ି ଛାରଖାର କଲେ। ତାଙ୍କର ପ୍ରଭୁଙ୍କ ପତ୍ନୀ ପ୍ରତି ଏଭଳି ଅନ୍ୟାୟ ଆଚରଣ କରାଯାଇଛି, ପ୍ରଭୁଙ୍କର ପତ୍ନୀ ପ୍ରତି ଏ ପ୍ରକାର କଷ୍ଟ ଦିଆଯାଉଛି, ସେଥିପାଇଁ ସେ କ୍ରୋଧଟାକୁ ବ୍ୟବହାର କଲେ। ତେଣୁ କ୍ରୋଧଟାକୁ ଏଇ ଉଦ୍ଦେଶ୍ୟରେ ଆମେ ବ୍ୟବହାର କରିବା ଉଚିତ। ଯେତେବେଳେ ଜଣେ ଭଗବାନଙ୍କର ନିନ୍ଦା କରୁଛି, ଯେତେବେଳେ ଜଣେ ଭକ୍ତର ନିନ୍ଦା କରୁଛି, ସେତେବେଳେ ଆମେ କୌଣସି ପ୍ରକାର ଭାବରେ କ୍ରୋଧକୁ ସମ୍ବରଣ କରିବା ଉଚିତ ନୁହେଁ। ସେଠି କୁହାଯାଇଛି, ଯଦି ଆମର ସେଇଭଳି ଭାବରେ ଆମେ ଜାଣିଛେ, ଶାସ୍ତ୍ର ଯୁକ୍ତି ଜାଣିଛେ, ତେଣୁ ଶାସ୍ତ୍ର ଯୁକ୍ତି ଦ୍ୱାରା ସେଇ ଲୋକକୁ ତାକୁ ଯୁକ୍ତି ଦ୍ୱାରା ସେ ତାର ଯୁକ୍ତିକୁ ଖଣ୍ଡନ କରିବା ଉଚିତ। ଯଦି ଯେଉଁ ଯୁକ୍ତି ଭଗବାନଙ୍କ ବିରୁଦ୍ଧରେ କରୁଛି ବା ଭକ୍ତ ବିରୁଦ୍ଧରେ କୌଣସି ବ୍ୟକ୍ତି କରୁଛି ଯୁକ୍ତି, ତାହେଲେ ଶାସ୍ତ୍ର ଯୁକ୍ତି ଦ୍ୱାରା ତା ଯୁକ୍ତିକୁ ଖଣ୍ଡନ କରିବା ଉଚିତ। ଯଦି ତାହା ଆମେ ନ କରିପାରୁଛେ, ତାହେଲେ ସେ ସ୍ଥାନକୁ ଯାଇ ପରିତ୍ୟାଗ କରି ଚାଲିଯିବା ଉଚିତ। ଯଦି ଆମେ ପରିତ୍ୟାଗ କରିକି ଯାଇପାରୁନାହିଁ ବା ଶାସ୍ତ୍ର ଯୁକ୍ତି ଦ୍ୱାରା ଖଣ୍ଡନ ମଧ୍ୟ କରିପାରୁନାହୁଁ, ତାହେଲେ ସେଠି ଆତ୍ମହତ୍ୟା ମଧ୍ୟ କରିବା ଉଚିତ ବୋଲି କୁହାଯାଇଛି। ଯଦି ଆମେ ନ ପାରିବା ତାକୁ, ତାହେଲେ ଆତ୍ମହତ୍ୟା କରିବା। ଆଉ ଏଭଳି କୁହାଯାଇଛି, ତାର ଜିଭକୁ କାଟିଦେବା ଉଚିତ। ଯେଉଁ ଜିଭ ଦ୍ୱାରା ସେ ଭଗବାନଙ୍କର ନିନ୍ଦା କରୁଛି ଏବଂ ଭକ୍ତଙ୍କୁ ନିନ୍ଦା କରୁଛି, ତା ଜିଭକୁ କାଟିବା ଉଚିତ, କାଟିଦେବା ଉଚିତ। ଆମେ ତ କାଟିପାରିବାନି ଜିଭ, କିନ୍ତୁ ସେ ସ୍ଥାନକୁ ପରିତ୍ୟାଗ କରି ଚାଲିଯିବା ଦରକାର କଥା ପଡ଼ୁଛି। ତେଣୁ ଏଇଭଳି କଥା କହେ। ତେଣୁ ଭଗବାନଙ୍କର ସେଇଭଳି ଭାବରେ ଯଦି ଯେତେବେଳେ କ୍ରୋଧ ଜାଗ୍ରତ ହେଇଛି, ସେତେବେଳେ ସେ କୌଣସି ପ୍ରକାର ଭାବରେ ତାହାକୁ ସେ ସମ୍ବରଣ କରିପାରୁନାହିଁ। ଏପରିକି ବ୍ରହ୍ମା ଶିବ ମଧ୍ୟ ଇଏ ଏତେ ଏତେ ଉନ୍ନତ ସ୍ତରରେ ସେମାନେ ଅଛନ୍ତି ଦେବତାମାନେ, ସେମାନେ ମଧ୍ୟ ତାଙ୍କ ପାଖକୁ ଯିବା ପାଇଁ ଭୟ ପ୍ରକାଶ କରୁଛନ୍ତି। ଏତେ ଭୟଙ୍କର କ୍ରୋଧ, ଏବଂ ନିଜେ ବସିଛନ୍ତି ହିରଣ୍ୟକଶିପୁଙ୍କର ସିଂହାସନରେ ଏବଂ ବସିକି ଏକଦମ ଭୟଙ୍କର କ୍ରୋଧ ତାଙ୍କର ଭିତରେ ଆସିଛି। ଏବଂ ସେ କଥା କୁହାଯାଇଛି, ଲୋଭ ସେଇଭଳି ଭାବରେ କୁହାଯାଇଛି। ଲୋଭଟା ହେଉଛି ଆମର ଶତ୍ରୁ। ଲୋଭ ଆମେ ବିଷୟବସ୍ତୁକୁ ପାଖରେ ରଖିବା, ସଞ୍ଚୟ କରିବା, ଧନ ରତ୍ନ ଇତ୍ୟାଦି ସଞ୍ଚୟ କରି ଆମେ ନିଜେ ଉପଭୋଗ କରିବା, ଆମ ପରିବାର ପାଇଁ ଉପଭୋଗରେ ଲଗାଇବା, ଇଏ ମଧ୍ୟ ଗୋଟେ ଆମର ଶତ୍ରୁ ବୋଲି କୁହାଯାଇଛି। କିନ୍ତୁ ସେଇ ଲୋଭଟାକୁ ଯଦି ଆମେ ଭଗବତ ଭକ୍ତି ଉଦ୍ଦେଶ୍ୟରେ ବିନିଯୋଗ କରିବା, ତାହେଲେ ମଧ୍ୟ ସେଇଟା ଶତ୍ରୁ ନ ହେଇକି ସେଇଟା ଆମର ବନ୍ଧୁ ହେବ। କିଭଳି ଭାବରେ ଲୋଭଟାକୁ ବ୍ୟବହାର କରାଯିବ ନା, ସାଧୁ ସଙ୍ଗେ କୃଷ୍ଣ ନାମ ଏଇ ମାତ୍ର ଚାଇ, ସଂସାର ଜିନିତେ ଆର କୋନ ବସ୍ତୁ ନାହିଁ। କେଉଁଠି ଭଗବାନଙ୍କର କଥା ଆଲୋଚନା ହେଉଛି, କେଉଁଠି ସାଧୁମାନେ ଅଛନ୍ତି, ସାଧୁମାନଙ୍କର ସଙ୍ଗ କେଉଁଠି ମିଳୁଛି, କେଉଁଠି ଶୁଦ୍ଧ ଭକ୍ତମାନେ ଅଛନ୍ତି ଏବଂ ଶୁଦ୍ଧ ଭକ୍ତମାନଙ୍କର ସଙ୍ଗରେ କେଉଁଠି ଭଗବାନଙ୍କର କଥା ଆଲୋଚନା ହେଉଛି, ଆମକୁ ସେ ସ୍ଥାନକୁ ଯାଇକି ତାଙ୍କ କଥା ଶ୍ରବଣ କରିବା ଦରକାର। ଏଇ ଉଦ୍ଦେଶ୍ୟରେ ଲୋଭଟାକୁ ବିନିଯୋଗ କରିବା ଉଚିତ। କେଉଁଠି ଟଙ୍କା ଦେଲେ ଲକ୍ଷ ଟଙ୍କା ମିଳିବ, କେଉଁଠି ବ୍ୟବସାୟରେ 500 ଟଙ୍କା ଦେଲେ 2500 ଟଙ୍କା ମିଳିବ, ଏ ପ୍ରକାର ଭାବରେ ଲୋଭଟାକୁ ବ୍ୟବହାର କରିବା ଉଚିତ ନୁହେଁ। ଆଜି ମୁଁ ବ୍ୟାଙ୍କରେ ଏତିକି ଟଙ୍କା ରଖିଛି, ସେଇଟା କେତେ ବଢ଼ିକି ଏତେ ପଇସା ହେବ, ଫିକ୍ସଡ ଡିପୋଜିଟ୍ରେ ଏତେ ପଇସା ଅଛି, ଏତେ ହେବ, ସେ ପ୍ରକାର ଭାବରେ ଲୋଭଟାକୁ ସେଇ ଉଦ୍ଦେଶ୍ୟରେ ବିନିଯୋଗ କରିବା ଉଚିତ ନୁହେଁ। ଲୋଭଟାକୁ ବିନିଯୋଗ କରିବା ଉଚିତ କିଭଳି ଭାବରେ ଆମେ ଭଗବାନଙ୍କର କଥା କେମିତି ଅଧିକ ଶୁଣିବା, ସେ ଦିଗରେ ଲୋଭଟା ବୃଦ୍ଧି କରିବା ଉଚିତ। ସେମିତି କାମନା କଥା କୁହାଯାଇଛି। କାମନା, ଭୌତିକ କାମନା, ସେଇ ଲୋଭର କଥା। କାମନା ଆମର ବହୁତ ବିଭିନ୍ନ ବିଷୟରେ କାମନା ରହିଛି। ମୋର ଏତିକି ଟଙ୍କା ହେବ, ବା ଆମ ଘର ବଢ଼ିବ, ମୋର ଦୁଇତାଲା ଅଛି ତିନିତାଲା ହେବ, ଏଇ ପ୍ରକାର ବିଭିନ୍ନ ପ୍ରକାର କାମନା। ନ ଜାତୁ କାମ କାମାନଂ ଉପଭୋଗେନ ସାମ୍ୟତେ ହବିଷା କୃତ୍ମ ଭକ୍ମେବ ଭୂୟ ଏବାଭିବର୍ଦ୍ଧତେ। ଜୀବର ଅନନ୍ତ କାମନା। ଆମର ଇଂରାଜୀରେ ଗୋଟେ କୁହାଯାଇଛି, ଇକୋନୋମିକ୍ସରେ ଆମେ ପଢ଼ୁଥିଲୁ, ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ଼। ଜୀବର ଇଚ୍ଛା ବା କାମନା ହେଉଛି ଅନନ୍ତ। ଗୋଟିଏ କାମନା ଶେଷ ହେଲେ ପୁଣି ଆଉ ଗୋଟିଏ କାମନା, ସେ କାମନା ଶେଷ ହେଲେ ପୁଣି ଆଉ ଗୋଟିଏ କାମନା, ଏ ପ୍ରକାର ଭାବରେ ଜୀବର ଅନନ୍ତ କାମନା। ତେଣୁ ସେ କାମନାକୁ ଆମେ କୌଣସି ପ୍ରକାର ଭାବରେ ଭୌତିକ ଜଗତର କାମନାକୁ ଆମେ ଶାନ୍ତ କେବେ କରିପାରିବା ନାହିଁ। କାରଣ ଯାହା କୁହାଯାଏ, ଏଠି ପ୍ରତ୍ୟେକ ବସ୍ତୁ ପାଇବା ପାଇଁ ଆମେ ସମସ୍ତେ ବ୍ୟଗ୍ର। ଗୋଟିଏ ଗୋଟିଏ ବସ୍ତୁ ପାଇଲା ପରେ ପୁଣି ଆଉ ଗୋଟିଏ ବସ୍ତୁ ପାଇବା ପାଇଁ ଚାହୁଁ। ଆଜି ଆମେ 500 ଟଙ୍କା ରୋଜଗାର କରୁଛୁ, କାଲି ଚାହିଁବା ଆମେ 1000 ଟଙ୍କା କେମିତି ପାଇବୁ, 1000 ଟଙ୍କା ପାଇଲେ 5000 ଟଙ୍କା ପାଇବୁ, 5000 ଟଙ୍କା ପାଇଲେ 10,000 ଟଙ୍କା କେମିତି ଆଣିବୁ। ଆଜି ଗୋଟେ ଆମେ ସାଇକେଲ ଚଲାଉଛୁ, କାଲି କେମିତି ସ୍କୁଟର ଚଢ଼ିବୁ, ସ୍କୁଟର ଚଢ଼ିଲା ପରେ ମୋଟର ସାଇକେଲ, ମୋଟର ସାଇକେଲ ପରେ କାର୍ ଚଢ଼ିବୁ, କାର୍ ଚଢ଼ିଲା ପରେ ପୁଣି ନୂତନ କାର୍ କିଣିବୁ, ଭଲ କାର୍ କିଣିବୁ। ଏଇଭଳି ଭାବରେ ଲୋଭଟା ସେ ଦିଗରେ ବୃଦ୍ଧି ହେଉଛି। କିନ୍ତୁ ନାଇଁ, କାମନାଟା ସେ ଦିଗରେ ବ୍ୟବହୃତ ହେଉଛି। କିନ୍ତୁ କାମନା କଥା କୁହାଯାଇଛି କୃଷ୍ଣାର୍ପଣେ, ଭଗବାନଙ୍କ ଉଦ୍ଦେଶ୍ୟରେ କାମନାକୁ ବ୍ୟବହାର କରେ। ମୁଁ ଟଙ୍କା ମୋ ପାଖରେ ଅଛି, ଅର୍ଥ ମୋ ପାଖରେ ଅଛି, କିନ୍ତୁ ଭଗବାନଙ୍କ ସେବାରେ ତାକୁ ଲଗେଇବି। କେମିତି ଭଗବାନଙ୍କ ପାଇଁ ମନ୍ଦିର କରିବି, କେମିତି ଭଗବାନଙ୍କର ସେବା କେମିତି ହେବ, ଅର୍ଥାତ୍ ପୁସ୍ତକ କେମିତି ବିତରଣ ହେବ, କେମିତି ଭଗବାନ ପାଇଁ ମୁଁ ଅଳଙ୍କାର କରିବି, ଭଗବାନ ପାଇଁ ପ୍ରସାଦ ପ୍ରସ୍ତୁତ କରିବି, ଲୋକ ଭକ୍ତମାନଙ୍କୁ ତାଙ୍କୁ ପ୍ରସାଦ ସେବନ କରିବାର ସୁଯୋଗ ପ୍ରଦାନ କରିବି, କେମିତି ଭଗବାନଙ୍କର ଭକ୍ତମାନେ କିଭଳି ଭାବରେ ସେମାନେ କେମିତି ଚଳପ୍ରଚଳ ତାଙ୍କ ପାଇଁ ଚଳାଚଳ ହେବା ପାଇଁ ମୁଁ ସେଥିପାଇଁ ତାଙ୍କ ପାଇଁ ସୁବିଧା ସୁଯୋଗ ବ୍ୟବସ୍ଥା କରିବି। ଏ ଉଦ୍ଦେଶ୍ୟରେ ଆମ କାମନାଟାକୁ ବ୍ୟବହାର କରିବା ପାଇଁ ପଡ଼ିବ। କିନ୍ତୁ ଆମେ ସବୁ ନିଜ ଏ ସ୍ୱାର୍ଥ ସିଦ୍ଧି ଉଦ୍ଦେଶ୍ୟରେ କାମନାକୁ ବ୍ୟବହାର କରୁଛୁ। ଚୋରି କରିବା ହେଉଛି ଗୋଟେ ନିନ୍ଦନୀୟ ବୃତ୍ତି। ଚୋରି କଲେ ନିଶ୍ଚିତ ଭାବରେ ପୋଲିସ ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ବାନ୍ଧିବେ ଆମକୁ। କିନ୍ତୁ ଭଗବାନ ମଧ୍ୟ ଚୋରି କରିଛନ୍ତି। ଭଗବାନ ହେଉଛନ୍ତି ସବୁଠାରୁ ବଡ଼ ଚୋର ହିସାବରେ ପ୍ରସିଦ୍ଧ। କେଉଁ ଚୋରି କରୁଥିଲେ ସେ? ମାଖନ ଚୋର, ଲହୁଣୀ ଚୋର। ବ୍ରଜେ ପ୍ରସିଦ୍ଧମ ନବନୀତ ଚୋରମ, ବ୍ରଜେ ପ୍ରସିଦ୍ଧମ ନବନୀତ ଚୋରମ, ବ୍ରଜାଙ୍ଗନାନଂ ଦୁକୁଳଂ ଚ ଚୋରଂ, ଅନେକ ଜନ୍ମାର୍ଜିତ ଚିତ୍ତ ଚୋରମ, ଚୋରା ଅଗ୍ରଗଣ୍ୟ ପୁରୁଷ ନମାମି। ସେ ଚୋର ଅଗ୍ରଗଣ୍ୟ, ଅଗ୍ରଗଣ୍ୟ ମାନେ ସବୁଠାରୁ ଶ୍ରେଷ୍ଠ, ପୁଣି ତାଙ୍କୁ ଆମେ ପ୍ରଣାମ କରୁଛୁ। ଚୋରକୁ କିଏ ପ୍ରଣାମ କରିବ? ହଁ, କିନ୍ତୁ ସେ ଭଗବାନ ପାଖରେ ପ୍ରଯୁଜ୍ୟ। କାରଣ ଭଗବାନଙ୍କର ପାଖରେ ସବୁ ଯେତିକି ସବୁ ଯେଉଁଟାକୁ ଆମେ ଶତ୍ରୁ ବୋଲି କହୁଛେ ବା ଯେଉଁଟା ଅସତ୍ କଥା ବୋଲି କୁହାଯାଉଛି, ସେ କଥାଟା ଭଗବାନ ପାଖରେ ଯାହା ଶୁଦ୍ଧ ହେଇଯାଉଛି। କାହିଁକିନା ଭଗବାନ ହେଉଛନ୍ତି ଶୁଦ୍ଧ ସ୍ଥିତିରେ ଅଛନ୍ତି। କାରଣ ସେ ଚୋରି କଲେ ମଧ୍ୟ ସେ ଚୋରିଟାକୁ ଆମେ ପ୍ରଶଂସା କରୁଛେ ଏବଂ ସେ ଚୋରିଟାକୁ ଆମେ କ'ଣ କରୁଛେ ନା ସେ ଚୋରକୁ ଆମେ ପ୍ରଣାମ କରୁଛେ। ଆଉ ଭଗବାନ ଚୋରି କରିଛନ୍ତି କେଉଁଠି? ରେମୁଣାରେ ଆପଣମାନେ ଜାଣିଥିବେ, ଯାଇଥିବେ ଗୋପୀନାଥ, ସେଠି ତାଙ୍କର ଯୋଗ ହେଇଗଲା ଚୋରା ଗୋପୀନାଥ, କ୍ଷୀର ଚୋରା ଗୋପୀନାଥ, ଯିଏକି ଭଗବାନ ଭକ୍ତ ପାଇଁ କ୍ଷୀର ଚୋରି କଲେ। ଏକଥା ଜାଣିଛନ୍ତି ସମସ୍ତେ? କିଏ ଜାଣିଛନ୍ତି? ହାତ ଟେକିଲେ, ଭକ୍ତ ପାଇଁ ଭଗବାନ କ୍ଷୀର ଚୋରି କଲେ? କେହି ଜାଣିନାହାନ୍ତି, ମା ମାନେ କେହି ଜାଣିନାହାନ୍ତି। ଆପଣ ଯାଇଛନ୍ତି କି ରେମୁଣା ଯାଇଛନ୍ତି, କିନ୍ତୁ ସେ କଥା ଜାଣିନାହାନ୍ତି। ରେମୁଣାରେ ଭୋଗ ଲାଗେ, କ୍ଷୀର ଭୋଗ ଲାଗେ। ସେ କ୍ଷୀର ନାଁ ହେଉଛି ଅମୃତ କେଳି। ସେ ଅତି ସୁନ୍ଦର କ୍ଷୀର। ବର୍ତ୍ତମାନ ଅବଶ୍ୟ ସେ ଟିକେ ତା ଭିତରେ ଇଏ ହେଲାଣି, କିନ୍ତୁ ବହୁତ କ୍ଷୀର ସେ ହେଉଛି ମିଠା, ମଧୁର ଏବଂ ଅମୃତ ସଦୃଶ। ତା ନାଁ ହେଇଛି ଅମୃତ କେଳି। ଭଗବାନ ପାଖରେ 12ଟି ଭାଣ୍ଡ କ୍ଷୀର ଲାଗେ। ଏଇ ବର୍ତ୍ତମାନ ଚନ୍ଦନ ଯାତ୍ରା ଚାଲିଛି। ଚନ୍ଦନ ଯାତ୍ରା କାହିଁକି କରାଯାଉଛି? ଭଗବାନଙ୍କ ଶରୀର ଉତ୍ତ୍ୟକ୍ତ, ତେଣୁ ଉତ୍ତ୍ୟକ୍ତ ଶରୀରକୁ ଶୀତଳ କରିବା ପାଇଁ ସନ୍ଧ୍ୟାରେ ଭଗବାନ ନୌଯାତ୍ରା କରନ୍ତି। ନୌଯାତ୍ରାରେ ତାଙ୍କ ଶରୀର ଚନ୍ଦନରେ ଲେପନ ହେଇଥିବ। ଚନ୍ଦନଟା ଲଗେଇଲେ ଶରୀରଟା ଗରମ ଲାଗିବ ନା ଥଣ୍ଡା ଲାଗିବ? ଥଣ୍ଡା ଲାଗିବ। ସେଥିପାଇଁ ସେ ଚନ୍ଦନ ଯାତ୍ରା କରନ୍ତି। ଏଇ ଚନ୍ଦନ ଯାତ୍ରାରେ ଏଇ ଲୀଳାଟା ସଂଗଠିତ ହେଇଛି। ମାଧବେନ୍ଦ୍ର ପୁରୀ ନାମରେ ଜଣେ ଭକ୍ତ, ବୃନ୍ଦାବନ ସେ ଭକ୍ତ, ତାଙ୍କର ଏକ ବିଗ୍ରହ ଥିଲେ ଗୋପାଳ। ସେ ବିଗ୍ରହଟି ପାଇଥିଲେ ମାଟି ଭିତରୁ ପାଇଥିଲେ ସେ, କାରଣ ତାଙ୍କୁ ସ୍ୱପ୍ନ ହେଇଥିଲେ ଗୋପାଳ ସ୍ୱପ୍ନ ହେଇଥିଲେ ଯେ ମୁଁ ମାଟି ଭିତରେ ଅଛି, ବହୁତ ଗରମ ଭିତରେ ଅଛି, ମୋତେ ଶୀଘ୍ର ତୁମେ ଉଦ୍ଧାର କର। ତେଣୁ ଉଦ୍ଧାର କଲେ ମୁଁ ଟିକେ ଶାନ୍ତି ପାଇବି, ଥଣ୍ଡା ଲାଗିବ ମୋତେ। ତେଣୁ ମାଧବେନ୍ଦ୍ର ପୁରୀ ତାଙ୍କର ସେଇ ପାଖାପାଖି ଗ୍ରାମ ଲୋକଙ୍କୁ ଡକେଇକି, ସେ ଏକ ବିରକ୍ତ ସନ୍ନ୍ୟାସୀ ଥିଲେ। ଯେଉଁ ମାଧବେନ୍ଦ୍ର ପୁରୀ ହେଉଛନ୍ତି ଈଶ୍ୱରପୁରୀଙ୍କର ଗୁରୁ, ଆଉ ସେ ଈଶ୍ୱରପୁରୀ ହେଉଛନ୍ତି ଚୈତନ୍ୟ ମହାପ୍ରଭୁଙ୍କର ଗୁରୁ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କର ଗୁରୁଙ୍କର ଗୁରୁ ହେଉଛନ୍ତି ମାଧବେନ୍ଦ୍ର ପୁରୀ। ତେଣୁ ସେ ମାଧବେନ୍ଦ୍ର ପୁରୀ ଯେତେବେଳେ ବୃନ୍ଦାବନରେ ଥିଲେ, ସେତେବେଳେ ସେ କାହାକୁ କିଛି ମାଗନ୍ତି ନାହିଁ। ଗୋଟେ ଜାଗାରେ ବସିଥାନ୍ତି, ଯିଏ ତାଙ୍କୁ କିଛି ଦେଖିଲା, ଜଣେ ଯଦି କିଛି ତାଙ୍କୁ ଦେଖିକି ଯଦି କିଛି ଭିକ୍ଷା ଦେଲା ତ ଦେଲା, ନଦେଲେ କିଛି କହିବାର ନାହିଁ, କାହାକୁ କିଛି ମାଗିବେନି। ସେ ବିରକ୍ତ ସନ୍ନ୍ୟାସୀ ସେ ଥିଲେ। ତେଣୁ ସେ ମାଧବେନ୍ଦ୍ର ପୁରୀ ଥରେ ଗୋଟେ ଜାଗାରେ ବସିକି ଟିକିଏ ତାଙ୍କୁ ନିଦ୍ରା ଆସିଯାଇଛି, ଶୋଇ ପଡ଼ିଛନ୍ତି ଟିକେ, ଭଜନ କରୁ କରୁ ଟିକେ ଆସିଯାଇଛି ନିଦ୍ରା, ସେ ଶୋଇଯାଇଛନ୍ତି। ଏ ସମୟରେ ତାଙ୍କୁ ସ୍ୱପ୍ନରେ ଗୋପାଳ କହିଲେ, ଆରେ ମୁଁ ତୋ ପାଖରେ ଏଇଠି ଅଛି, ତୋ ପାଖରେ ମୁଁ ବହୁତ କଷ୍ଟ ପାଉଛି, ମୋତେ ଟିକେ ତୁ ଉଦ୍ଧାର କର ମାଟି ଭିତରୁ। ମୁଁ ମାଟି ଭିତରେ ବହୁତ ଦିନ ରହିଲାଣି, ମୋ ଶରୀର ଉତ୍ତ୍ୟକ୍ତ ହେଇଛି, ମୋତେ ଟିକେ ଶୀଘ୍ର ଉଦ୍ଧାର କର। ତେଣୁ ମାଧବେନ୍ଦ୍ର ଉଠି ପଡ଼ିଲେ, ଉଠି ପଡ଼ି ତା ସ୍ୱପ୍ନକୁ ବିଶ୍ୱାସ କରିପାରିଲେନି। ତେଣୁ ପୁଣି ଚିନ୍ତା କଲେ, ନା ନା, ଏଇ ସ୍ୱପ୍ନ ନିଶ୍ଚିତ ଭାବେ ପ୍ରଭୁ ମୋତେ ଦେଇଛନ୍ତି ଦର୍ଶନ। ତେଣୁ ପାଖାପାଖ ଗାଁ ଲୋକମାନଙ୍କୁ ସେ ଡାକିଲେ, କହିଲେ ଆସ, ଏଠି ଗୋପାଳ ଅଛନ୍ତି ଏବଂ ସେ ମାଟି ତଳେ ପୋତି ହେଇକି ଅଛନ୍ତି, ଆମେମାନେ ତାକୁ ଉଦ୍ଧାର କରିବା। କିନ୍ତୁ କେହି ଲୋକ ବିଶ୍ୱାସ କଲେନି। ସେ କହିଲେ ଏଇଟା ପାଗଳ ଲୋକଟା, ଗୋପାଳ ପୁଣି ଏକ ସ୍ୱପ୍ନରେ ଆଦେଶ ଦେବେ ସେ ମାଟି ତଳୁ ଉଦ୍ଧାର କରିବା ପାଇଁ। କହିଲେ ଆଜ୍ଞା ମୁଁ ସ୍ୱପ୍ନ ଦେଖିଲି, ଦେଖ ତୁମେ ଆସ, ମୋତେ ସାହାଯ୍ୟ କର। ଏଇଭଳି ଭାବରେ ବହୁତ ଅନୁନୟ ବିନୟ କଲା ପରେ ସେମାନେ ସବୁ ଆସିଲେ, କୋଡ଼ି କୋଦାଳ ସବୁ ଧରିକି ସେଠି ଖୋଳିଲେ। ସତକୁ ସତ ଗୋପାଳଙ୍କର ବିଗ୍ରହ ସେଠୁ ବାହାରିଲେ, ବହୁତ ବଡ଼ ବିଗ୍ରହ, ଗୋପାଳ ବିଗ୍ରହ ବାହାରିଲେ। ଏବଂ ଗୋପାଳ ହଁ
ସେଟା ମନ୍ଦିର ହବା ପୂର୍ବରୁ ମନ୍ଦିର ଯୋଉ ହେଇଛି ଚୋରା ଗୋପୀନାଥଙ୍କର ଯୋଉଟା, ସେଟା ତା ପୂର୍ବରୁ।
ହଁ କ'ଣ ହେଇଛି? ହଁ ହଁ, ତା ପୂର୍ବର ଘଟଣା, ବହୁ ପୂର୍ବର ଘଟଣା। ତେଣୁ ସେ ଗୋପାଳ ଯେତେବେଳେ ବିଗ୍ରହ ବାହାରିଲେ, ସେ ବିଗ୍ରହ ବାହାରିଲା ପରେ ତାଙ୍କୁ କ'ଣ କଲେ ନା, ସେ ଗୋଟେ ଯାହା ସ୍ଥାନରେ ରଖିଲେ ଏବଂ ଗାଁ ଲୋକମାନଙ୍କୁ କହିଲେ, ତୁମର ଘରେ ଯେଉଁ ସବୁ କ୍ଷୀର ଦହି ଇତ୍ୟାଦି ସବୁ ଯାହା ଅଛି, ଲହୁଣୀ ଘିଅ କ୍ଷୀର ଦହି ସବୁ ନେଇ ଆସ, ତାଙ୍କୁ ଆମେ ଅଭିଷେକ କରିବା। ବହୁତ ଦିନ ଧରି ସେ ଗରମରେ ଅଛନ୍ତି, ଉଷ୍ମତା ତାଙ୍କ ଶରୀର ଭିତରେ ଗରମ ହେଇଛି ବହୁତ, ସେ ତାଙ୍କୁ ଆମେ ଥଣ୍ଡା କରିବା। ତେଣୁ ସମସ୍ତେ ଆଣ, ତାଙ୍କୁ ଅଭିଷେକ କରାଯିବ, ଭଗବାନଙ୍କର ଅଭିଷେକ ହେବ। ତେଣୁ ସମସ୍ତେ ଘରୁ ଯାହା ଘରେ କ୍ଷୀର ଇତ୍ୟାଦି ଥିଲା, ବହୁ କ୍ଷୀର ଦହି ଲହୁଣୀ ଫଳ ଇତ୍ୟାଦି ସବୁ ନେଇକି ଆସିଲେ ଏବଂ ତାଙ୍କର ଅଭିଷେକ କରାଗଲା। ଅଭିଷେକ କରିବା ପରେ ତାଙ୍କ ପାଖରେ ଭୋଗ ଲାଗିଲା ଏବଂ ବାହାରେ ରହିଛନ୍ତି ଗୋପାଳ, ସେଥିପାଇଁ ତାଙ୍କର ଗୋଟେ ମନ୍ଦିରଟି ମଧ୍ୟ ଛୋଟ ମନ୍ଦିରଟି କରିଦିଆଗଲା ଏବଂ ସେ ମନ୍ଦିର ଭିତରେ ଗୋପାଳ ରହିଲେ ଏବଂ ମାଧବେନ୍ଦ୍ର ପୁରୀ କେତେକ ସେଠିକାର ଯେଉଁ ଗାଁର ଲୋକମାନଙ୍କୁ ସବୁ ଟ୍ରେନିଂ ଦେଇକି ତାଙ୍କୁ ବ୍ରାହ୍ମଣ କରାଇଲେ, ସେମାନେ ସବୁ ପୂଜା ଆରମ୍ଭ କଲେ। କିନ୍ତୁ କିଛି ଦିନ ଗଲା ପରେ ପୁଣି ସେଇ ଗୋପାଳ ତାଙ୍କୁ ସ୍ୱପ୍ନରେ କହିଲେ, ଆରେ ତୁମେ ଏତେ ଅଭିଷେକ କଲ ମୋତେ, ତଥାପି ମଧ୍ୟ ମୋ ଶରୀର ଶାନ୍ତ ହେଉନି ବା ଶରୀର ଥଣ୍ଡା ହେଉନି, ତୁମେ ଟିକେ ଯାଅ ଚନ୍ଦନ ଆଣ, ଚନ୍ଦନ ଆଣିକି ମୋ ଶରୀର ଲେପନ କର। ତେଣୁ ଶରୀରରେ ଚନ୍ଦନ ଲେପନ କଲେ ମୁଁ ଟିକେ ଶୀତଳତା ପ୍ରାପ୍ତ ହେବି। କେଉଁଠି ମିଳିବ ଚନ୍ଦନ? ନା ଏଇ ପୁରୀରେ ମିଳିବ, ପୁରୁଷୋତ୍ତମ ଧାମ। ତେଣୁ ତୁମେ ପୁରୁଷୋତ୍ତମ ଧାମ ପୁରୀ ଧାମକୁ ଯାଅ, ସେଠାରେ ମଳୟ ଚନ୍ଦନ ଅଛି, ସେ ମଳୟ ଚନ୍ଦନକୁ ଆଣିବ, ମୋ ଶରୀର ଲେପନ କରିବ, ତାହେଲେ ମୋତେ ଥଣ୍ଡା ହେବ। ମାଧବେନ୍ଦ୍ର ପୁରୀ ଚାଲି ଚାଲିକି ଆସୁଛନ୍ତି, ଆସିକି ପହଞ୍ଚିଲେ ଏଇ ରେମୁଣାରେ ପହଞ୍ଚିଲେ ଏବଂ ରେମୁଣାରେ ପହଞ୍ଚନ୍ତି, ସେ ରେମୁଣାରେ ଦେଖିଛନ୍ତି ଗୋପୀନାଥଙ୍କର ବିଗ୍ରହ। ସେ ଗୋପୀନାଥଙ୍କ ବିଗ୍ରହକୁ ଦେଖି ବହୁତ ତାଙ୍କୁ ଆନନ୍ଦ ଲାଗିଛି ଏବଂ ସେଇଠି ସେ ଗୋଟେ ରାତି ରହିଯାଇଛନ୍ତି। ଏବଂ ସେ ରାତିରେ ସେ ଦେଖିଛନ୍ତି ଗୋପୀନାଥଙ୍କ ପାଖରେ ଭୋଗ ଲାଗୁଛି, 12ଟି ଭାଣ୍ଡରେ କ୍ଷୀର ଭୋଗ ଲାଗୁଛି। ଏବଂ ସେ କ୍ଷୀରଟାକୁ ଦେଖିକି ୟାଙ୍କର ଟିକେ ଲୋଭ ହେଇଛି, ନିଜ ପାଇଁ ନୁହେଁ ପ୍ରଭୁଙ୍କ ପାଇଁ, ଗୋପାଳଙ୍କ ପାଇଁ। କହିଲେ ଏଇଭଳି କ୍ଷୀର ଯଦି ମୁଁ ଟିକେ ମୋ ପ୍ରଭୁଙ୍କ ପାଖରେ ଭୋଗ ଲଗାନ୍ତି ତାହେଲେ ମୋ ପ୍ରଭୁ କେତେ ଖୁସି ହୁଅନ୍ତେ। ଏ ପ୍ରକାର ମନରେ ଆସିଛି ଯେଉଁ କାମନା କଥା ଆମେ କହୁଥିଲେ, ସେ ମନରେ ଭିତରେ ଏଇ ଚିନ୍ତାଧାରା ଯେତେବେଳେ ଆସିଛି, କିଛି କାହାକୁ କହିନାହାନ୍ତି, ସେ ତ ବିରକ୍ତ, କାହାକୁ କିଛି କହିବେନି, ନିଜେ ବି ଅଖିଆ, ନିଜେ ବି ଉପବାସ, ନିଜେ କିଛି ଖାଇନାହାନ୍ତି, ତାଙ୍କୁ କେହି ବି ଯାଚି ନାହାନ୍ତି। ଜଣେ ସାଧାରଣ ଲୋକ ଆସୁଛନ୍ତି, ସାଧୁ ଜଣେ, ତାଙ୍କୁ କେହି ଯାଚି ବି ନାହାନ୍ତି। ସେମିତି ସେ ଅଖିଆ ଅପିଆ ଉପବାସରେ ମନ ଭିତରେ ଏଇ କଥା ଚିନ୍ତା କରିକି ସେ ଶୋଇପଡ଼ିଛନ୍ତି। ମନ୍ଦିରର ଦୂରରେ ଗୋଟେ ବରଗଛଟିଏ ଅଛି, ଯେଉଁଠି ଅଛି ମାଧବେନ୍ଦ୍ର ପୁରୀଙ୍କର ସମାଧି, ସେଇ ସ୍ଥାନରେ ଗୋଟେ ବିରାଟ ଗଛ ଏବେ ବି ସୁଦ୍ଧା ରହିଛି। ସେଇ ଗଛ ତଳେ ସେ ଶୋଇପଡ଼ିଛନ୍ତି। ସେ ଶୋଇପଡ଼ିଛନ୍ତି ସେଇଠି। ଆଉ ରାତି କିଛି ରାତି ମାନେ ଅଧରାତିରେ ଯିଏ ପଣ୍ଡା, ଯିଏ ମାନେ ଆମର ଗୋପୀନାଥଙ୍କର ଯିଏ ସେବକ, ତାଙ୍କୁ ଗୋପୀନାଥ ସ୍ୱପ୍ନରେ ଉଠେଇଲେ, କହିଲେ ଏଇ ଉଠିପଡ଼, ମୋ ଭକ୍ତଟା ଉପବାସରେ ଶୋଇଛି, ମୋ ଭକ୍ତ ଚିନ୍ତା କରିଥିଲା ଟିକେ କ୍ଷୀର ଟିକେ ନେବା ପାଇଁ, ଆଉ ସିଏ ତ କାହାକୁ ମାଗିବନି, କିଛି କରିବନି, କିନ୍ତୁ ମୁଁ ଜାଣିଛି ସିଏ ପ୍ରକୃତରେ କିଛି ନ ଖାଇକି ଶୋଇଛି। ମୁଁ ଦୁଇଟା ଭାଣ୍ଡ ମୁଁ ଚୋରି କରି ରଖିଛି ମୋ ପଛପଟେ, ସେ ଦୁଇଟା ଭାଣ୍ଡକୁ ତୁ ନେଇକି ଯାଅ, ନେଇକି ଯାଇକି ମାଧବେନ୍ଦ୍ର ପୁରୀ ବୋଲି ଡାକିବ, ନାଁ ଡାକିବ, ନାଁ ଡାକିକି ଏ କ୍ଷୀର ଦୁଇଟି ଦେବ, କହିବ ପ୍ରଭୁ ତୁମ ପାଇଁ ରଖିଥିଲେ, ନିଅ ତୁମେ କ୍ଷୀର। ଇଏ ମୋତେ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲା ସେବକ, କହିଲେ ଆରେ ପ୍ରଭୁ କ'ଣ କ୍ଷୀର ରଖିଛନ୍ତି? ସତକୁ ସତ ଯାଇକି ପଛକୁ ଦେଖିଲା ବେଳକୁ ଦୁଇଟି ଭାଣ୍ଡ ସେ ପଛପଟେ ରହିଛି। ଆଉ ସେ ଦୁଇଟି ଭାଣ୍ଡ ଦେଖିକି ସେ ତାଙ୍କୁ ଧରିକି ମାଧବେନ୍ଦ୍ର ପୁରୀ ମାଧବେନ୍ଦ୍ର ପୁରୀ ଡାକି ଡାକି ଗଲେ ସେଇ ଗଛ ପାଖକୁ। ଗଛ ପାଖକୁ ଗଲାବେଳକୁ ମାଧବେନ୍ଦ୍ର ପୁରୀ ଶୋଇଛି, ସିଏ ତ କ'ଣ ନିଦରେ ଶୋଇବେ, ଉପବାସରେ କେଉଁଠି ନିଦ ହେବ ଯେ। ସିଏ ଚିନ୍ତା କଲେ, କହିଲେ ଆରେ ମୋ ନାଁ କିଏ ଧରି ଡାକୁଛି, ମୋତେ କିଏ ଚିହ୍ନିଲା ଏଠି, ମୁଁ ତ ଏଠି ଗୋଟେ ନୂଆ ଲୋକ, ମୋତେ ତ କେହି ଚିହ୍ନି ପାରିବେନି, ଜାଣିଲେ କିଏ ଏଠି? ତଥାପି ଉଠିଲେ, ଦେଖିଲେ ଯେ ନିଜେ ଗୋପୀନାଥଙ୍କର ସେବକ ଆସୁଛନ୍ତି। କହିଲେ କ'ଣ ପାଇଁ ଡାକୁଛନ୍ତି? ମୋ ନାଁ ହେଉଛି ମାଧବେନ୍ଦ୍ର ପୁରୀ। ନା ଆରେ ତୁମ ପାଇଁ ଗୋପୀନାଥ କ୍ଷୀର ଚୋରି କରି ରଖିଛନ୍ତି। କହିଲେ ମୋ ପାଇଁ କ୍ଷୀର ଚୋରି କଲେ ପ୍ରଭୁ, କେତେ ବଡ଼ କାର୍ଯ୍ୟଟେ କଲେ ସେ, ମୋ ପାଇଁ ଚୋରି କଲେ ସେ। ହଁ, ମୁଁ ଟିକେ ମନରେ ଏଇଭଳି ଚିନ୍ତା କରିଦେଲି ବୋଲି ମୋ ପାଇଁ ସେ କ୍ଷୀର ଚୋରି କଲେ। ତେଣୁ ସେ ଯାହା ହଉ ସେ କ୍ଷୀରକୁ ନେଇକି ମୁଣ୍ଡରେ ମାରିକି ସେ ତାଙ୍କ ଆଖିରୁ ଧାର ଧାର ହେଇକି ଲୁହ ଝରି ପଡ଼ିଲା, ମୋ ପାଇଁ ପ୍ରଭୁ କେତେ କାର୍ଯ୍ୟ କଲେ। ତେଣୁ ସେଇ କ୍ଷୀରକୁ ନେଇକି ସେ ରାତାରାତି ସେଠୁ ପଳେଇଲେ ଛାଡ଼ିକି, ଆଉ ରହିଲେ ନାହିଁ। କାହିଁକି ରହିଲେନି? କାରଣ ସକାଳ ହେଲେ ଆଉ ଗୋପୀନାଥଙ୍କ ପାଖକୁ ଲୋକ ଆସିବେନି, ଆସିବେ ୟାଙ୍କ ପାଖକୁ ଆସିବେ। କାରଣ ଇଏ ଗୋପୀନାଥଙ୍କର ଏତେ ଶ୍ରେଷ୍ଠ ଭକ୍ତ ଯେ ତାଙ୍କ ପାଇଁ ଆଜି ଗୋପୀନାଥ କ୍ଷୀର ଚୋରିଛନ୍ତି, ମାନେ ତାଙ୍କର କୃପାଟାକୁ ଆଗେ ଆମେ ନେବା ଉଚିତ, ଆଗେ ତାଙ୍କ ଗୋଡ଼ ତଳେ ଆସି ପାଦ ତଳେ ପଡ଼ିବେ। ତେଣୁ ସିଏ ଯିଏ ପ୍ରକୃତର ଶୁଦ୍ଧ ଭକ୍ତ, ସିଏ ଚାହାନ୍ତିନି କାହାର ନିଜର ପ୍ରତିଷ୍ଠା ପଦପଦବୀ ଇତ୍ୟାଦି ଚାହାନ୍ତି ନାହିଁ, ସେ ସେଇ ପ୍ରତିଷ୍ଠା ପଦପଦବୀରୁ ଦୂରେଇ ରହନ୍ତି। ତେଣୁ ସେଥିପାଇଁ ସେ ସେଠୁ ରାତାରାତି ପଳେଇଲେ, ଆସିଲେ ପୁରୀ ଆସିଲେ, ପୁରୀରୁ ମଳୟ ଚନ୍ଦନ ସଂଗ୍ରହ କଲେ, ସଂଗ୍ରହ କରିକି ସେ ଚନ୍ଦନକୁ ନେଇକି ଯାଉଛନ୍ତି, ଯାଇକି ପୁଣି ସେ ରେମୁଣା ଦେଇ ଯାଉଛନ୍ତି। ରେମୁଣାରେ ତ ଗୋପୀନାଥଙ୍କ ପ୍ରତି ତାଙ୍କର ରହିଛି ଲୋଭ, ତେଣୁ ସେ ରେମୁଣାରେ ଗୋପୀନାଥଙ୍କ ପାଖକୁ ଆସୁଛନ୍ତି। ସେ ସମୟରେ ଏଇ ଚନ୍ଦନ ଯାତ୍ରା ଚାଲିଛି, ଅବଶ୍ୟ ଯେତେବେଳେ ଚନ୍ଦନ ଯାତ୍ରା ଆରମ୍ଭ ହେଇନି, ମାନେ ଆମର ଚନ୍ଦନ ଲେପନ ହେଉନଥିଲା ଶରୀରରେ। ସେଇ ସମୟରେ ଯେତେବେଳେ ମାଧବେନ୍ଦ୍ର ପୁରୀ ପହଞ୍ଚନ୍ତି, ପହଞ୍ଚିଲା ପରେ ସେ ସେଠି ରାତିରେ ଗୋପୀନାଥଙ୍କୁ ଦର୍ଶନ କରିଛନ୍ତି ଏବଂ ଶୟନ କରିଛନ୍ତି। ଶୟନ କଲା ପରେ ରାତିରେ ତାଙ୍କର ଗୋପାଳ ଯିଏ, ଯେଉଁ ଗୋପାଳଙ୍କୁ ସେ ପୂଜା କରୁଥିଲେ ସେଠି ବୃନ୍ଦାବନରେ, ସିଏ ସ୍ୱପ୍ନରେ ତାଙ୍କୁ କହିଲେ, ଆରେ ମାଧବ, ତୁ ଆଉ ଏଠିକି ଆସିବା ଦରକାର ନାହିଁ, ତୁ ସେଇଠି ରହ, ଆଉ ତୁ ଯେଉଁ ମଳୟ ଚନ୍ଦନ ଆଣିଛୁ ସେଇ ଗୋପୀନାଥଙ୍କ ଶରୀରରେ ତୁ ଲେପନ କର, ଏବଂ ସେଇ ଗୋପୀନାଥଙ୍କ ଶରୀରରେ ଲେପନ କଲେ ମୁଁ ମଧ୍ୟ ପାଇବି। ତେଣୁ ଗୋପାଳ ଆଉ ଗୋପୀନାଥଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ। ତେଣୁ ତୁ ସେଇ ଚନ୍ଦନକୁ, ଯେଉଁ ଚନ୍ଦନ ଆଣିଛୁ ସେଇ ଚନ୍ଦନକୁ ସେ ସେବକଙ୍କୁ ଦେଇଦେ, ତାଙ୍କ ଶରୀରରେ ସେ ଲେପନ କରିବେ ଏବଂ ସେ ଶରୀର ଲେପନ କଲେ ମୁଁ ମଧ୍ୟ ତାହା ପ୍ରାପ୍ତ ହେବି। ଏ କଥା କହିଲେ ଯେତେବେଳେ ସେଠୁ ମାଧବେନ୍ଦ୍ର ପୁରୀ ତାଙ୍କ କଥା ଅନୁଯାୟୀ ସେ ସେଠାରେ ରହିଗଲେ ଏବଂ ସେ ଚନ୍ଦନକୁ ଦେଲେ ଏବଂ ସେଇଦିନ ଠାରୁ ରେମୁଣାରେ ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। ଆମର ଭୁବନେଶ୍ୱର ମଧ୍ୟ ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। କେବେଠାରୁ ଆରମ୍ଭ ହୋଇଛି? ଅକ୍ଷୟ ତୃତୀୟା ଠାରୁ। ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ହୁଏ। ଆଉ ସନ୍ଧ୍ୟାରେ ବହୁତ ସୁନ୍ଦର ପ୍ରୋଗ୍ରାମ ହେଉଛି ଆପଣ ଭୁବନେଶ୍ୱର ଯେଉଁ ବର୍ତ୍ତମାନ ମଧ୍ୟ ଚାଲିଛି, ଆପଣ ଯାଇକି ସନ୍ଧ୍ୟାରେ ମଧ୍ୟ ଦର୍ଶନ କରିପାରିବେ। ଭଗବାନ କୃଷ୍ଣ ବଳରାମ ଆସୁଛନ୍ତି ବାହାରକୁ, ନୌକାରେ ବିହାର କରୁଛନ୍ତି, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ବହୁତ ସୁନ୍ଦର ପ୍ରସାଦ ମଧ୍ୟ ବିତରଣ ହେଉଛି। ଆପଣ ସନ୍ଧ୍ୟାରେ ଗଲେ ମଧ୍ୟ ତାହା ଦର୍ଶନ କରିପାରିବେ। ତେଣୁ ଭଗବାନ କିଭଳି ଭାବରେ ଭକ୍ତ ପାଇଁ କ୍ଷୀର ଚୋରି କଲେ, ତେଣୁ ଇଏ ହେଉଛି ଚୋର ମଧ୍ୟ, ସେ ତାଙ୍କ ଚୋରଟା ମଧ୍ୟ ପ୍ରଶଂସା, ତାକୁ ପ୍ରଶଂସା କରାଯାଉଛି। ସେ ଯାହା ହଉ, ଭଗବାନ ନୃସିଂହଦେବ ତାଙ୍କର ଯେଉଁ କ୍ରୋଧଟା ପ୍ରକୃତ ପକ୍ଷେ ଜାଗ୍ରତ ହେଇଛି, ସେ ତାଙ୍କର ଭକ୍ତକୁ ରକ୍ଷା କରିବା ପାଇଁ, କାରଣ ଭକ୍ତକୁ ବହୁତ ଅତ୍ୟାଚାର କରିଥିଲେ ହିରଣ୍ୟକଶିପୁ, ଏବଂ ସେ ହିରଣ୍ୟକଶିପୁକୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ, ଯେଉଁ ହିରଣ୍ୟକଶିପୁ କେବେ ଚିନ୍ତା କରିନଥିଲା ଯେ ଏଭଳି ଭାବରେ ନୃସିଂହଦେବ ଆବିର୍ଭୂତ ହେବେ ଏବଂ ଏଭଳି ରୂପ ଧାରଣ କରିବେ, ଏଭଳି ଭାବରେ ବ୍ରହ୍ମାଙ୍କର ସବୁ ସର୍ତ୍ତକୁ ରକ୍ଷା କରିକି ତାକୁ ବଧ କରିବେ, ଏ କଥା ସ୍ୱପ୍ନରେ ମଧ୍ୟ କେବେ ସେ ଆଶା କରିନଥିଲା ହିରଣ୍ୟକଶିପୁ। କିନ୍ତୁ ଭଗବାନ ହେଉଛନ୍ତି ଦ୍ୟୁତମ ଛଳୟତମସ୍ମି, ଭଗବାନ ହେଉଛନ୍ତି ସର୍ବୋତ୍ତମ ଠକ। ଯିଏ ତାଙ୍କୁ ଠକିବା ପାଇଁ ଚେଷ୍ଟା କରେ, ଭଗବାନ ତାକୁ ଏଭଳି ଭାବରେ ଠକନ୍ତି ସେ କେବେ ଚିନ୍ତା କରିପାରିବନି। ତେଣୁ ଇଏ ଠକିବା ପାଇଁ ଚେଷ୍ଟା କରିଥିଲା କିଏ ନା ହିରଣ୍ୟକଶିପୁ। ସେ ଏଭଳି ଭାବରେ ବଙ୍କେଇ ବଙ୍କେଇ ଅମର ବର ମାଗି ନେଇଥିଲା ଯେ ମୁଁ ଯେମିତି ହେଲେ ମରିବି ନାହିଁ, କାହିଁକିନା ପ୍ରଥମେ ସେ ଅମର ବର ମାଗିଛି ବ୍ରହ୍ମାଙ୍କୁ, କିନ୍ତୁ ବ୍ରହ୍ମା କହିଲେ ମୁଁ ଅମର ତ ନୁହେଁ, ତୋତେ କ'ଣ ଅମର ବର ଦେବି, ମୁଁ ତ ନିଜେ ଅମର ନୁହେଁ। ବ୍ରହ୍ମାଙ୍କର ଆୟୁଷ ଦୀର୍ଘ ହେଲେ ମଧ୍ୟ ସିଏ ମୃତ୍ୟୁବରଣ କରିବେ, କିନ୍ତୁ ମୁଁ ତୋତେ ଅମର ବର ଦେଇପାରିବିନି। ତେଣୁ ସିଏ ଚାଲାକ ଚତୁର ଥିଲା ବ୍ରହ୍ମ ଅସୁର, ସେ କହିଲେ ଠିକ୍ ଅଛି, ଆପଣ ଯଦି ଅମର ବର ନ ଦେଇପାରିବେ ମୋତେ ତାହେଲେ ଏହି ପ୍ରକାର ବର ଦିଅନ୍ତୁ, ମୁଁ ଦିନରେ ମରିବି ନାହିଁ, ରାତିରେ ମରିବି ନାହିଁ, କୌଣସି ଅସ୍ତ୍ରଶସ୍ତ୍ର ଦ୍ୱାରା ମରିବି ନାହିଁ, କୌଣସି ପୁରୁଷ ଦ୍ୱାରା ମରିବି ନାହିଁ, କୌଣସି ସ୍ତ୍ରୀ ଦ୍ୱାରା ମରିବି ନାହିଁ, କୌଣସି ଦେବତା ଦ୍ୱାରା ମରିବି ନାହିଁ, ଘରେ ମରିବି ନାହିଁ, ବାହାରେ ମରିବି ନାହିଁ, କୌଣସି ମୃତ ବ୍ୟକ୍ତି ଦ୍ୱାରା ମରିବି ନାହିଁ ବା ଜୀବିତ ବ୍ୟକ୍ତି ଦ୍ୱାରା ମରିବି ନାହିଁ, କିନ୍ତୁ କୌଣସି ଭାବରେ ମୁଁ ଯେମିତି ନ ମରିବି, ଏଇଭଳି ଭାବରେ ସେ ବର ମାଗି ନେଇଥିଲା। କିନ୍ତୁ ସମସ୍ତ ସର୍ତ୍ତକୁ ରକ୍ଷା କରିକି ଭଗବାନ ତାକୁ ମାରିଛନ୍ତି। ଯେତେବେଳେ ଭଗବାନ ତାଙ୍କୁ ନିଜ କୋଳକୁ ନେଇ ଆସିଛନ୍ତି ହିରଣ୍ୟକଶିପୁକୁ, ସେତେବେଳେ ହିରଣ୍ୟକଶିପୁ ପଚାରୁଛି ଯେ ମୁଁ ବ୍ରହ୍ମାର ଯେଉଁ ବର ପ୍ରାପ୍ତ ହୋଇଥିଲି, ମୁଁ ତ ଦିନରେ ମରିବି ନାହିଁ କି ରାତିରେ ମରିବି ନାହିଁ ପାଇଥିଲି। କହିଲେ ଆରେ ବର୍ତ୍ତମାନ ଦିନ ନୁହେଁ କି ରାତି ନୁହେଁ, ବର୍ତ୍ତମାନ ସମୟ ହେଉଛି ଗୋଧୂଳି, ଯେଉଁଟା ହେଉଛି ସୂର୍ଯ୍ୟ ଅସ୍ତ ସମୟ, ତେଣୁ ଏଇ ସମୟରେ ତୋତେ ମାରୁଛି। କହିଲେ ମୁଁ ତ କୌଣସି ଦେବତା ଦ୍ୱାରା ମରିବି ନାହିଁ କିମ୍ବା ପୁରୁଷ ଦ୍ୱାରା ମରିବି ନାହିଁ କିମ୍ବା କୌଣସି ସ୍ତ୍ରୀ ଦ୍ୱାରା ମରିବି ନାହିଁ, କୌଣସି ପଶୁ ଦ୍ୱାରା ମରିବି ନାହିଁ। କହିଲେ ମୁଁ କୌଣସି ଦେବତା ନୁହେଁ କି ମୁଁ କୌଣସି ପୁରୁଷ ନୁହେଁ କି ମୁଁ କୌଣସି ସ୍ତ୍ରୀ ନୁହେଁ, ମୁଁ ଅଧା ନର ଅଧା ସିଂହ। ମୋ ମୁହଁ ହେଉଛି ସିଂହ ଭଳି ଏବଂ ମୋ ଶରୀର ହେଉଛି ଆକୃତି ନର ଭଳି, ମୁଁ ହେଉଛି ନରସିଂହ। ବ୍ରହ୍ମା ଯେଉଁ ବର ଦେଇଥିଲେ ମୁଁ ସେଇ ବର ସର୍ତ୍ତକୁ ରକ୍ଷା କରି ମୁଁ ତୁମତେ ମାରୁଛି। କହିଲେ ତ ମୁଁ ତ କୌଣସି ଅସ୍ତ୍ରଶସ୍ତ୍ର ଦ୍ୱାରା ମରିବି ନାହିଁ। ଆରେ ମୁଁ ତୋତେ କ'ଣ ଅସ୍ତ୍ରଶସ୍ତ୍ର ଦ୍ୱାରା ମାରିଛି? ମୁଁ ତୋ ଶରୀର ନଖ ଦ୍ୱାରା ମୁଁ ବିଦୀର୍ଣ୍ଣ କରୁଛି। ଶିଳ ଟଙ୍କ ନଖାଳ, ଏତେ ବଡ଼ ବଡ଼ ନଖ ଥିଲା, ସେ ନଖ ଦ୍ୱାରା ତାଙ୍କ ହୃଦୟକୁ ଚିରି ଦେଇଛନ୍ତି, ଫାଡ଼ି ଦେଇଛନ୍ତି, ଫାଡ଼ିକି ତାର ଅନ୍ତର୍ନାଳୀକୁ ନିଜେ ଆଣିକି ବେକରେ ମାଳା କରି ପିନ୍ଧିଛନ୍ତି। ଏଭଳି ଭାବରେ ତାର ସମସ୍ତ ସର୍ତ୍ତକୁ ଭଗବାନ ରକ୍ଷା କଲେ। ଏବଂ ସମସ୍ତେ ଯାହା କୁହାଯାଏ ବ୍ରହ୍ମା ଶିବ ଆଦି, ଆମେ କହୁଥିଲେ ବ୍ରହ୍ମା ଶିବ ଆଦି ଏତେ ଭୟଙ୍କର ତାଙ୍କ ରୂପକୁ ଦେଖିକି ସମସ୍ତେ ଭୟଭୀତ ହେଲେ, କିଭଳି ଭାବରେ ତାଙ୍କର କୋପ ଶାନ୍ତ କରାଯିବ। ଏଭଳି ଭାବରେ ସମସ୍ତ ଋଷି ମହର୍ଷି ଚାରଣ ଗନ୍ଧର୍ବ ଇତ୍ୟାଦି ତାଙ୍କର ସ୍ତୁତି ମଧ୍ୟ ଜ୍ଞାନ କରୁଛନ୍ତି। ୟା ପୂର୍ବରୁ ରହିଛି ଶ୍ଳୋକ, ବହୁତ ତାଙ୍କର ସ୍ତୁତି ମଧ୍ୟ କରୁଛନ୍ତି, କିନ୍ତୁ ସ୍ତୁତି ଗାନ କଲା ପରେ ମଧ୍ୟ ନୃସିଂହଙ୍କର କୋପ ଶାନ୍ତ ହେଇନାହିଁ, ନୃସିଂହଙ୍କର ଉଗ୍ର ରୂପ କୋପ ଶାନ୍ତ ହେଇନାହିଁ। କିନ୍ତୁ ପ୍ରହ୍ଲାଦକୁ ଯେତେବେଳେ ଅନୁରୋଧ କରାଯାଇଛି, ବ୍ରହ୍ମା ନିଜେ କହିଛନ୍ତି ତୁ ପ୍ରହ୍ଲାଦ ତୁ ଯା, ଆମେମାନେ ସମସ୍ତେ ଚେଷ୍ଟା କରିକି ହେଇପାରିଲାନି, ଆମର ପ୍ରୟାସ ସବୁ ବ୍ୟର୍ଥ ହେଲା। ପ୍ରହ୍ଲାଦକୁ ସମସ୍ତେ ଶେଷରେ ଅନୁରୋଧ କରିଛନ୍ତି ଏବଂ ପ୍ରହ୍ଲାଦ ସେତେବେଳେ ନିର୍ଭୀକ ଭାବରେ, ଯାହା କୁହାଯାଏ ଭକ୍ତ ଭଗବାନଙ୍କର ଏ ପ୍ରକାର ରୂପ ଦେଖିକି ମଧ୍ୟ ଭୟ କରେ ନାହିଁ, କାରଣ ଭକ୍ତ ସେ ଜାଣେ ଯେ ଭଗବାନ ମୋର ସୁରକ୍ଷାରେ ସବୁବେଳେ ଅଛନ୍ତି, ସେ ଯେଉଁ ରୂପ ଧାରଣ କରନ୍ତୁ ନା କାହିଁକି, ଭକ୍ତକୁ ଭଗବାନ ଏ ରୂପ ବିଭତ୍ସ ରୂପଟା ଭକ୍ତ ପାଇଁ ନୁହଁ, ଭକ୍ତ ପାଇଁ ହେଉଛନ୍ତି କମନୀୟ ରୂପ। ପ୍ରହ୍ଲାଦକୁ ଭଗବାନ ଦେଖାଯାଉଛନ୍ତି କମନୀୟ ରୂପରେ, ସେ ତାଙ୍କୁ ନୃସିଂହଙ୍କର ଏଇ ଯେଉଁ ବିଭତ୍ସ ରୂପ ସେ ତାକୁ ଦେଖିପାରୁନାହାନ୍ତି। ସେଥିପାଇଁ ପ୍ରହ୍ଲାଦ ନିର୍ଭୀକ ଭାବରେ ଯାଇକି ତାଙ୍କୁ ପ୍ରଣାମ କଲେ। ନାରାୟଣ ପରା ସର୍ବେ ନ କୁତଶ୍ଚନ ବିଭ୍ୟତି ସ୍ୱର୍ଗାପବର୍ଗ ନରକେଶୁ ଅପି ତୁଲ୍ୟାର୍ଥ ଦର୍ଶିନ। ନାରାୟଣଙ୍କର ଯିଏ ଭକ୍ତ ସେ କୌଣସି ପରିସ୍ଥିତିରେ ବିଚଳିତ ନୁହେଁ ବା କୌଣସି ପରିସ୍ଥିତିରେ ଭୀତତ୍ରସ୍ତ ନୁହେଁ। ଦେଖନ୍ତୁ, ଗୋଟେ ପିଲା ଆଗରେ ଯେତେ ବାପାଟାକୁ ମାରି ଦିଆଯାଏ, କୌଣସି ପିଲା ଧୈର୍ଯ୍ୟ ଧରି ରହିପାରିବ? ପ୍ରହ୍ଲାଦ ଛିଡ଼ା ହେଇଛି, 5 ବର୍ଷର ପିଲା, ସେଠି ତା ବାପାକୁ ଚିରିକି ମାରୁଛନ୍ତି ହିରଣ୍ୟକଶିପୁ।
କୌଣସି ପିଲା କୌଣସି ପ୍ରକାର ଭାବରେ ଧୈର୍ଯ୍ୟ ଧରି ରହିପାରିବନି, କିନ୍ତୁ ସେ ପିଲାଟି ଧୈର୍ଯ୍ୟ ଧରି ରହିଛି। କାହିଁକି ନା ସିଏ ହେଉଛି ସହିଷ୍ଣୁ। ଆଉ ନାରାୟଣଙ୍କର ଯେ ଭକ୍ତ, ଭଗବାନଙ୍କର ଯେ ଭକ୍ତ, ସିଏ ହେଉଛି ସହିଷ୍ଣୁ। କୁତଶ୍ଚନ ବିଭ୍ୟତି, କୌଣସି ପରିସ୍ଥିତିରେ ସେ ଭୀତତ୍ରସ୍ତ ହୁଏନି। ଏଭଳି ହିରଣ୍ୟକଶିପୁର ଭୀତତ୍ରସ୍ତ ରୂପ ଦେଖି ଭୟଭୀତ ରଖି ସମସ୍ତେ ଭୟଭୀତ ହେଇକି ପଳେଇ ଯାଉଛନ୍ତି, କିନ୍ତୁ ପ୍ରହ୍ଲାଦ ନିଜେ ଯାଇକି ତାଙ୍କୁ ପାଦ ତଳେ ପଡ଼ିଯାଇଛନ୍ତି। ଏବଂ ପ୍ରହ୍ଲାଦଙ୍କ ପାଦ ତଳେ ପଡ଼ିଥିବା ଦେଖିକି ନୃସିଂହଦେବଙ୍କର ସେହି ସମୟରେ ଆସିଛି ବାତ୍ସଲ୍ୟ ମମତା। ପିତାର ପୁତ୍ରଙ୍କ ପ୍ରତି ସ୍ନେହଟା ମନୋଭାବ ଜାଗ୍ରତ ହେଇଛି, କାରଣ ସିଏ ଆଜି ପର୍ଯ୍ୟନ୍ତ କୌଣସି ପିତା ବି ହେଇପାରିନାହାନ୍ତି ବା କୌଣସି ପିତାଙ୍କର ଔରସରୁ ମଧ୍ୟ ସେ ଜାତ ବି ହେଇନାହାନ୍ତି। କେଉଁଠି ସେ ଜନ୍ମ ବାହାରିଲେ? ସ୍ତମ୍ଭରୁ ବାହାରିଲେ। ତେଣୁ ତାଙ୍କର କ'ଣ ସେମିତି ପିତା ଅଛନ୍ତି? ତେଣୁ ବର୍ତ୍ତମାନ ତାଙ୍କର ଗୋଟେ ପୁତ୍ର ପ୍ରତି ଗୋଟେ ସ୍ନେହ ବା ବାତ୍ସଲ୍ୟ ମନୋଭାବ ଆସିଛି। ଆସ୍ତେ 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 ତାଙ୍କର ଯେଉଁ କ୍ରୋଧଟା ଆସ୍ତେ ଆସ୍ତେ ତାଙ୍କର ଦ୍ରବୀଭୂତ ହେଇଛି। ତେଣୁ ଭଗବାନ ପ୍ରକୃତ ପକ୍ଷେ ତାଙ୍କର କ୍ରୋଧ ବା ତାଙ୍କର ଯେଉଁ ମନୋବୃତ୍ତିକୁ ଯଦି ପ୍ରକୃତରେ ଆମେ ଶାନ୍ତ କରିବାକୁ ଚାହୁଁ, ତାହେଲେ ଆମକୁ ଭକ୍ତି ମାର୍ଗକୁ ଧାରଣ କରିବା ପାଇଁ ପଡ଼ିବ। ଆଉ ଭକ୍ତ ଯିଏ ସେ କୌଶଳଟିକୁ ଜାଣେ। ଭଗବାନ ହେଉଛନ୍ତି ଅଜିତ, ତାଙ୍କୁ କେହି ଜୟ କରିପାରିବେ ନାହିଁ, ସେ ସମସ୍ତଙ୍କୁ ପରାଜିତ କରନ୍ତି, କିନ୍ତୁ ଭକ୍ତ ନିକଟରେ ସେ ହାରିଯାଆନ୍ତି। ଆଉ ଭକ୍ତ ନିକଟରେ ନିଜ ପ୍ରତିଜ୍ଞାକୁ ମଧ୍ୟ ସେ ହରାଇ ଦିଅନ୍ତି। ଭକ୍ତ ନିକଟରେ ନିଜ ପ୍ରତିଜ୍ଞାକୁ ମଧ୍ୟ ସେ ଭାଙ୍ଗିଥାନ୍ତି। କୌନ୍ତେହ ପ୍ରତିଜାନିହି ନମେ ଭକ୍ତ ପ୍ରଣଶ୍ୟତି, କ୍ଷିପ୍ରଂ ଭବତି ଧର୍ମାତ୍ମା ସୋ ଶାନ୍ତି ନିଗଚ୍ଛତି, କୌନ୍ତେହ ପ୍ରତିଜାନିହି ନମେ ଭକ୍ତ ପ୍ରଣଶ୍ୟତି। ଏକଥା ଗୀତାରେ ମଧ୍ୟ ଭଗବାନ କହିଲେ। ଭକ୍ତ ଯେତେବେଳେ କୌଣସି ପ୍ରତିଜ୍ଞା କରେ, ସେ ପ୍ରତିଜ୍ଞାକୁ ରକ୍ଷା କରିବାକୁ ଯାଇକି ମୁଁ ମଧ୍ୟ ମୋ ପ୍ରତିଜ୍ଞାକୁ ଭାଙ୍ଗିଦିଏ। ଏଇ କଥା ଅର୍ଜୁନ ତୁମେ ଏଟାକୁ ପ୍ରଚାର କର, ମୁଁ କରିବି ନାହିଁ, କାରଣ ମୋ ପ୍ରତିଜ୍ଞା ତ ମୁଁ ନିଜେ ରକ୍ଷା କରିପାରୁନାହିଁ, ତେଣୁ ମୋ କଥାକୁ କେହି ବିଶ୍ୱାସ କରିବେ ନାହିଁ। ତୁମେ ଏଟାକୁ ପ୍ରଚାର କର ଯେ ହେ କୁନ୍ତି ପୁତ୍ର, ମୋର ଭକ୍ତର କେବେ ହେଲେ ବିନାଶ, ଭଗବାନଙ୍କ କୃଷ୍ଣଙ୍କର ଭକ୍ତଙ୍କର କେବେ ହେଲେ କୌଣସି ପ୍ରକାର ବିନାଶ ହେବ ନାହିଁ, ଏଇଟାକୁ ତୁମେ ପ୍ରଚାର କର। ଏଇ କଥା ଅର୍ଜୁନ କହିଲେ। ପ୍ରକୃତ କ୍ଷେତ୍ରରେ ଭଗବାନ ନିଜର ଭକ୍ତଙ୍କ ସୁରକ୍ଷା ଦେବା ପାଇଁ କେତେବେଳେ, ଯେତେବେଳେ କୁରୁକ୍ଷେତ୍ର ଯୁଦ୍ଧ ସମୟରେ ଭୀଷ୍ମ ପ୍ରତିଜ୍ଞା କରିଥିଲେ ମୁଁ ଭଗବାନଙ୍କୁ ଅସ୍ତ୍ର ଧାରଣ କରେଇଦେବି, ଭଗବାନ ପ୍ରତିଜ୍ଞା କରିଥିଲେ ମୁଁ ଯୁଦ୍ଧରେ ଅସ୍ତ୍ର ଧାରଣ କରିବି ନାହିଁ, କିନ୍ତୁ କାହାର ପ୍ରତିଜ୍ଞା ରକ୍ଷା ହେଲା? ଭୀଷ୍ମଦେବଙ୍କର ପ୍ରତିଜ୍ଞାକୁ ରକ୍ଷା କରିବାକୁ ଯାଇକି ଭଗବାନ ନିଜେ ଏକ ଭଗ୍ନ ରଥର ଚକକୁ ଧରିକି ଯାଇଛନ୍ତି ଭୀଷ୍ମଙ୍କ ପାଖକୁ। ସମସ୍ତେ ଭାବୁଛନ୍ତି କ'ଣ ନା ଅର୍ଜୁନଙ୍କୁ ସେ ରକ୍ଷା କରୁଛନ୍ତି, କାରଣ ଅର୍ଜୁନଙ୍କୁ ଏଭଳି ଭାବରେ ଶରାଘାତ କରିଛନ୍ତି ଭୀଷ୍ମ, ସେତେବେଳେ ସମସ୍ତେ ଭୟ, ଅର୍ଜୁନ ମଧ୍ୟ ଭାବିଛନ୍ତି ଆଜି ମୋର ପ୍ରାଣ ଚାଲିଯିବ, କାରଣ ଏଭଳି ଭାବରେ ଭୀଷ୍ମ ପ୍ରତିଜ୍ଞା କରି ଆସିଛନ୍ତି ଆଜି ପାଣ୍ଡବମାନଙ୍କ ଭିତରୁ ନିଶ୍ଚିତ ଭାବରେ ମାରିବି। କାହିଁକିନା ଦୁର୍ଯ୍ୟୋଧନ ଯେଉଁ ପ୍ରକାର ଭାବରେ ଯେଉଁ ଭାଷା ସେ କହିଛି, ଯେଉଁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଛି, କହିଲେ ତୁମର ପାଣ୍ଡବମାନଙ୍କ ପ୍ରତି ଦୁର୍ବଳତା ଥିବା ହେତୁ ତୁମେ ଆଜି ପର୍ଯ୍ୟନ୍ତ ଅର୍ଜୁନ କିମ୍ବା ପାଣ୍ଡବର କାହାକୁ ମାରିନାହ। ସବୁଦିନ ସୈନ୍ୟ 10,000 ସୈନ୍ୟ ମରୁଛନ୍ତି, କିନ୍ତୁ ପାଣ୍ଡବମାନଙ୍କ ଭିତରୁ କେହି ମରୁନାହାନ୍ତି। ଇଏ କି ପ୍ରକାର କଥା? ତେଣୁ ତୁମର ପାଣ୍ଡବମାନଙ୍କ ପ୍ରତି ଦୁର୍ବଳ, ତୁମେ ପୁଣି ସେନାପତି ଅଛ, ତୁମେ ଏପର୍ଯ୍ୟନ୍ତ ତାଙ୍କୁ ମାରିପାରିନାହ। ତେଣୁ କୌଣସି ପ୍ରକାର ଭାବରେ ତୁମେ ଯଦି ଆଜି ନ ମାରିବ ପାଣ୍ଡବମାନଙ୍କ ଭିତରେ, ଆମେ ଭାବିବୁ ଯେ ପ୍ରକୃତ ପକ୍ଷେ ପାଣ୍ଡବମାନଙ୍କୁ ତୁମେ ସହଯୋଗ କରୁଛ। ତେଣୁ ସେଦିନ ଭୀଷ୍ମ ପ୍ରତିଜ୍ଞା କରି ଆସିଛନ୍ତି, ଆଜି ନିଶ୍ଚିତ ଭାବରେ ମୁଁ ନିଷ୍କଣ୍ଟକ ମାନେ ପାଣ୍ଡବ ଶୂନ୍ୟ ମୁଁ କରିବି, ଆଜି ସମସ୍ତ ପାଣ୍ଡବ ମାରିବି, ନହେଲେ ମୁଁ ଅର୍ଜୁନଙ୍କୁ ମାରିବି। ଯଦି ଅର୍ଜୁନଙ୍କୁ ନ ମାରିବି ତାହେଲେ ତାକୁ ରକ୍ଷା କରିବା ପାଇଁ ଯାଇ ତାର ଯେଉଁ ସାରଥି ସିଏ ଆଜି ଅସ୍ତ୍ର ଧାରଣ କରିବା ପାଇଁ ପଡ଼ିବ, ଆଜି ତାର ପ୍ରତିଜ୍ଞାକୁ ସେ ଭାଙ୍ଗିବାକୁ ପଡ଼ିବ ଆଜି। ଏଭଳି ଭାବରେ ପ୍ରତିଜ୍ଞା କରିକି ସେ ଆସିଛନ୍ତି ଏବଂ ଏଭଳି ଭାବରେ ଶରାଘାତ କରିଛନ୍ତି, ଏଭଳି ଭାବରେ ଶରବର୍ଷା କରିଛନ୍ତି, ଅର୍ଜୁନ ଏକଦମ ଭୟଭୀତ ହେଇଯାଇଛନ୍ତି ଯେ ଭୀଷ୍ମଙ୍କର ଏଭଳି ଶରବର୍ଷା ଦେଖି। ଆଉ ନିଜେ ଭଗବାନ କହିଛନ୍ତି ଆଜି ଆଉ ଅର୍ଜୁନର ତ୍ରାହି ନାହିଁ, ଅର୍ଜୁନ ଆଜି ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ। ଦେଖିଲେ ଯେତେବେଳେ ଅର୍ଜୁନର ଅବସ୍ଥା ସଙ୍କଟାପନ୍ନ, ରଥରୁ ଓହ୍ଲେଇ ପଡ଼ିଲେ, ଦୌଡ଼ି ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିଲେ ରଥରୁ। କହିଲେ ଏ ପରିପ୍ରେକ୍ଷୀରେ ଯଦି ମୁଁ ଭୀଷ୍ମଙ୍କ ନିକଟକୁ ନଯାଏ ତାହେଲେ କୌଣସି ପ୍ରକାର ଭୀଷ୍ମ ଛାଡ଼ିବନି ଅର୍ଜୁନ। ସଙ୍ଗେ ସଙ୍ଗେ ପାଖରେ ପଡ଼ିଥିଲା ଗୋଟେ ଭଗ୍ନ ରଥର ଚକ, ଭଙ୍ଗା ରଥ ଚକ ଧରିଥିଲା, ତାକୁ ଧରିଛନ୍ତି ନିଜେ ନିଜେ ଧରିକି ଭୀଷ୍ମ ଦୌଡ଼ିଛନ୍ତି, ଦୌଡ଼ୁଛନ୍ତି କାହା ପାଖକୁ ନା ଭୀଷ୍ମଙ୍କ ପାଖକୁ। ସେତେବେଳେ ଭୂମି ମଧ୍ୟ ସିଏ ମଧ୍ୟ ଭୟଭୀତ ହେଇ ସେ କହୁଛନ୍ତି ଆପଣ କାହିଁକି ନିଜର ପ୍ରତିଜ୍ଞାକୁ ଭଙ୍ଗ କରିବାକୁ ଯାଉଛନ୍ତି? ଏବେ ଅର୍ଜୁନ ମଧ୍ୟ ତାଙ୍କର ପାଦକୁ ଧରିଛନ୍ତି, କାହିଁକି ପ୍ରଭୁ ଯାଉଛନ୍ତି, ଆପଣ କାହିଁକି ଯାଉଛନ୍ତି, ଆପଣ ନିଜ ପ୍ରତିଜ୍ଞାକୁ ରକ୍ଷା କରିବାକୁ କାହିଁ, ପ୍ରତିଜ୍ଞା କାହିଁକି ରକ୍ଷା କରୁନାହାନ୍ତି, ଆପଣ କାହିଁକି ଯାଉଛନ୍ତି? ଏହା କହି ଅର୍ଜୁନ ମଧ୍ୟ ତାଙ୍କ ପାଦ ତଳେ ପଡ଼ିଛନ୍ତି, ମୁଁ ମୋର ପ୍ରାଣ ତ୍ୟାଗ ହେଇଯାଉ, ଆପଣ ମୋତେ ସେଥିପାଇଁ କିଛି କରନ୍ତୁ ନାହିଁ। ଏଭଳି ଭାବରେ ଅର୍ଜୁନ ମଧ୍ୟ ତାଙ୍କ ପାଦକୁ ଧରିଛନ୍ତି, ଭୂମି ମଧ୍ୟ ତାଙ୍କୁ ଅନୁରୋଧ କରୁଛନ୍ତି ଆପଣ ଯାଆନ୍ତୁ ନାହିଁ, କିନ୍ତୁ କାହା କଥା ନ ଶୁଣିକି ଭଗବାନ ନିଜେ ଯାଇକି ଭୀଷ୍ମଙ୍କ ପାଖରେ ପହଞ୍ଚନ୍ତି। ଆଉ ଭୀଷ୍ମ ସେତେବେଳେ ଅସ୍ତ୍ର ତ୍ୟାଗ କରିକି ହାତ ଯୋଡ଼ି କହିଛନ୍ତି, ଯାହା ହଉ ଆଜି ମୋର ପ୍ରଭୁ ଆଜି ଏତେ ମହାନ, ମୋ ପ୍ରତିଜ୍ଞାକୁ ରକ୍ଷା କରିବାକୁ ଯାଇକି ଆଜି ଅସ୍ତ୍ର ଧାରଣ କଲେ। ସମସ୍ତେ ସୈନ୍ୟମାନେ ଭାବୁଛନ୍ତି ଆଜି ଅର୍ଜୁନକୁ ରକ୍ଷା କରିବାକୁ ଯାଇକି ଆଜି ଭଗବାନ ଭୀଷ୍ମଙ୍କ ବିରୁଦ୍ଧରେ ଆଜି ଅସ୍ତ୍ର ଉତ୍ତୋଳନ କରୁଛନ୍ତି, କିନ୍ତୁ ଯିଏ ଭୀଷ୍ମ ସେ ଭାବିଛି ନା ମୋ ପ୍ରଭୁ ମୋତେ ଆଜି ରକ୍ଷା କରିବାକୁ ଯାଇକି ମୋ ପ୍ରତିଜ୍ଞାକୁ ରକ୍ଷା କରିବାକୁ ଯାଇ ଆଜି ପ୍ରଭୁ ମୋର ଅସ୍ତ୍ର ଧାରଣ କଲେ। ତେଣୁ ଭଗବାନ ନିଜର ଭକ୍ତ ପାଇଁ ସବୁକିଛି କରିପାରନ୍ତି।
ତେଣୁ ଭଗବାନଙ୍କର ଯେ ବିଭତ୍ସ ରୂପ, ସେ ବିଭତ୍ସ ରୂପ ସମ୍ପର୍କରେ ଯେତେବେଳେ ଲକ୍ଷ୍ମୀ ଦେବୀ ତାଙ୍କୁ ପ୍ରଶ୍ନ କଲେ, ଆପଣ ତ ଏତେ ସୁନ୍ଦର, ଆପଣଙ୍କର ଏତେ କମନୀୟ ରୂପ, ଆପଣ କାହିଁକି ଏହି ପ୍ରକାର ରୂପ ଧାରଣ କଲେ ଯେଉଁଟାକି ମୋ ଭିତରେ ମଧ୍ୟ ଭୟଭୀତ, ମୁଁ ମଧ୍ୟ ଆପଣଙ୍କୁ ଜାଣିପାରିଲିନି। ସେଇଠୁ ଭଗବାନ କହିଲେ ମୋ ଭକ୍ତ ପାଇଁ ମୁଁ ଯେକୌଣସି ରୂପ ଧାରଣ କରିପାରେ, ମୁଁ ଯେକୌଣସି ସମୟରେ ଯେକୌଣସି ପ୍ରକାର କାର୍ଯ୍ୟ କରିପାରେ ମୋ ଭକ୍ତ ପାଇଁ। ମୋ ଭକ୍ତ ପ୍ରତି ଯେତେବେଳେ କୌଣସି ପ୍ରକାର କିଛି ଗୋଟେ କଷ୍ଟ ବା ଅତ୍ୟାଚାର ହେଉଛି, ସେତେବେଳେ ମୁଁ ଯେକୌଣସି କାର୍ଯ୍ୟ କରିପାରେ। ତେଣୁ ଆମର ଯେତେ ଯୁଗଟା, ଆମେ ଯେତେ କଳିଯୁଗ ଯାଉଛୁ, ଅଧିକରୁ ଅଧିକ ଆମେ କଳିଯୁଗ ଭିତରକୁ ଯାଉଛୁ, ସେତେବେଳେ ଅଭକ୍ତମାନଙ୍କର ସଂଖ୍ୟାଟା ଅଧିକ ବୃଦ୍ଧି ହେଉଛି, ଭକ୍ତମାନଙ୍କର ସଂଖ୍ୟା କମିଯାଉଛି, ଆଉ ଭକ୍ତ ଉପରେ ଅତ୍ୟାଚାରଟା ଅଭକ୍ତମାନେ ଅଧିକ କରୁଛନ୍ତି। ତେଣୁ ବର୍ତ୍ତମାନ ଚୈତନ୍ୟ ମହାପ୍ରଭୁ ଯିଏକି ଆସୁଛନ୍ତି ନାମ ପ୍ରେମ ପ୍ରଚାର କରିବା ପାଇଁ, ସେ ବର୍ତ୍ତମାନ ନାମ କୀର୍ତ୍ତନ କରିବା ଦ୍ୱାରା ଆମେମାନେ କିଭଳି ଭାବରେ ଭକ୍ତି ଭାବ ଆମ ଭିତରେ ଜାଗ୍ରତ ହେବ ଏବଂ ଆମେମାନେ ମହାପ୍ରଭୁଙ୍କର କୃପା ଲାଭ କରିବା, ସେଥିପାଇଁ ମହାପ୍ରଭୁ ନାମ ପ୍ରେମ ପ୍ରଚାର କରୁଛନ୍ତି। କିନ୍ତୁ ଏଭଳି ସମୟ ଆସିବ ଯେତେବେଳେ ଆମେ ଏଇ ନାମ ପ୍ରେମରେ ଆମେ ବିଭାବିତ ନ ହେବା ବା ନାମ ପ୍ରେମ ପ୍ରତି ଆକୃଷ୍ଟ ନ ହେବା, ସେତେବେଳେ ଭଗବାନ ଆସିବେ, ଏଇ ଯେଉଁ ମ୍ଲେଚ୍ଛ ବା ଯେଉଁ ଅଭକ୍ତମାନେ ଅଛନ୍ତି, ଏଇ ହିରଣ୍ୟକଶିପୁକୁ ମାରିଲା ଭଳି ନିଶ୍ଚିତ ଭାବରେ ଭଗବାନ ତାଙ୍କର ଅସ୍ତ୍ର ଧାରଣ କରିବେ ଏବଂ ଅସ୍ତ୍ର ଧାରଣ କରି ସମସ୍ତଙ୍କୁ ମାରିବେ। ଏପରିକି ଚୈତନ୍ୟ ମହାପ୍ରଭୁଙ୍କର ଲୀଳା ମଧ୍ୟ ଆମେ ଯଦି ଜାଣିବା, ବହୁତ ମାନେ ଜାଣିନାହାନ୍ତି, ଚୈତନ୍ୟ ମହାପ୍ରଭୁ ଯେତେବେଳେ ଯୁଗାବତାର ରୂପରେ ଭକ୍ତାବତାର ରୂପରେ ଆସିଛନ୍ତି, ତାଙ୍କର ମଧ୍ୟ ଏଇ ଯେଉଁ ନୃସିଂହ ସହିତ ତାଙ୍କର ବହୁତ ସାମଞ୍ଜସ୍ୟ ଅଛି। ଚୈତନ୍ୟ ମହାପ୍ରଭୁଙ୍କ ରାଶି ହେଉଛି କ'ଣ ଆପଣମାନେ ଜାଣିଛନ୍ତି? ତାଙ୍କ ରାଶିଟା କ'ଣ? ତାଙ୍କ ରାଶି ହେଉଛି ସିଂହ ରାଶି। ତାଙ୍କ ରାଶି ହେଉଛି ସିଂହ ରାଶି ଏବଂ ସିଂହର ହେଉଛି ବକ୍ଷ ପ୍ରଶସ୍ତ ଏବଂ ତାଙ୍କର କଟିଟା ହେଉଛି କ୍ଷୀଣ। ଚୈତନ୍ୟ ମହାପ୍ରଭୁଙ୍କ ବକ୍ଷ ମଧ୍ୟ ପ୍ରଶସ୍ତ ଏବଂ ତାଙ୍କର କଟି ହେଉଛି କ୍ଷୀଣ କଟି। ଆଉ ସିଂହର ମସ୍ତକରେ ଯେଉଁ କେଶ ଥାଏ, ଲମ୍ବା କେଶ ଥାଏ ନା, ଲମ୍ବା କେଶକୁ ଝୁଲେଇ ଝୁଲେଇ ବାବୁ ଚାଲିଥିବେ ଏକଦମ ପୁରା। ସିଂହ ତାର ଚାଲିଟା କେତେ ମାନେ ରାଜା ସିଏ, ଚାଲିବା ତାର ଚାଲି ଯେମିତି ହାତୀର ଚାଲି, ସିଂହର ଚାଲି, ଆଉ ସେଇଭଳି ଭାବରେ ଚୈତନ୍ୟ ମହାପ୍ରଭୁ କେଶ ରଖିଛନ୍ତି, ଗୃହସ୍ଥ ଅବସ୍ଥାରେ ଯେଉଁ କେଶ ରଖିଛନ୍ତି ଏବଂ ସିଏ ଯେତେବେଳେ ଚାଲୁଥିବେ ନାମ କୀର୍ତ୍ତନ କରିକି, ସେ ତାଙ୍କର ଯେଉଁ ଚାଲି, ଏ ପ୍ରକାର ଭାବରେ ନରସିଂହ ବା ସିଂହ ସହିତ କେମିତି ଚୈତନ୍ୟ ମହାପ୍ରଭୁଙ୍କର ସମ୍ପର୍କ ରହିଛି। ତାପରେ କୁହାଯାଇଛି ସିଂହ ଯେତେବେଳେ ଶବ୍ଦ କରେ, ସିଂହ ଯେତେବେଳେ ଖୁବ୍ ଜୋରେ ଚିତ୍କାର କରେ, ସେତେବେଳେ ବନ୍ୟ ପଶୁମାନେ ସମସ୍ତେ ଭୟଭୀତ ହୋଇକି ଗୁମ୍ଫା ଭିତରକୁ ପ୍ରବେଶ କରନ୍ତି, କାରଣ ସିଂହ ହେଉଛନ୍ତି ବଣର ରାଜା। ତେଣୁ ସିଂହର ଶବ୍ଦରେ ଏପରିକି ହାତୀ ମଧ୍ୟ ଭୟଭୀତ ହୋଇଯାଏ। ତେଣୁ ସେଇ ପ୍ରକାର ଭାବରେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ନାମ ସଂକୀର୍ତ୍ତନ କରିକି ଯାଉଥିଲେ, ଅଭକ୍ତ ନାସ୍ତିକମାନେ ଭୟଭୀତ ହୋଇକି ସମସ୍ତେ ନିଜ ନିଜର ଗୃହ ଭିତରେ ପଶୁଥିଲେ, ଯେମିତି ଚାନ୍ଦ କାଜୀଙ୍କ କଥା ଉଦାହରଣ ଦିଆଯାଇଛି। ତେଣୁ ଚାନ୍ଦ କାଜୀ ଯିଏକି ଚୈତନ୍ୟ ମହାପ୍ରଭୁଙ୍କ ସଂକୀର୍ତ୍ତନ ଖୋଳ ଭାଙ୍ଗିଦେଲା, ସେ ଖୋଳ ଭାଙ୍ଗିଦେଲା ପରେ ମହାପ୍ରଭୁ ନିଜେ ଆସି ସଂକୀର୍ତ୍ତନ ଭକ୍ତମାନଙ୍କୁ ନେଇକି ମଶାଲ ଜାଳିକି କୀର୍ତ୍ତନ ଜାଳି କରିକି ସେ ଯାଇକି ପହଞ୍ଚନ୍ତି, ଚାନ୍ଦ କାଜୀଙ୍କ ଗୃହରେ ପହଞ୍ଚନ୍ତି। ବହୁ ଲୋକ, ବହୁ ଲକ୍ଷ ଲକ୍ଷ ଲୋକ ମଶାଲ ଜାଳିକି ନାମ ସଂକୀର୍ତ୍ତନ କରିକି ଖୋଳ ବଜେଇକି ଯାଇକି ପହଞ୍ଚନ୍ତି ଚାନ୍ଦ କାଜୀଙ୍କ। ନିଜେ ମହାପ୍ରଭୁ ସେ ଦଳର ଦାୟିତ୍ୱ ନେଇଛନ୍ତି, ନେତୃତ୍ୱ ନେଇକି ଯାଇକି ପହଞ୍ଚନ୍ତି ଚାନ୍ଦ କାଜୀ। ଆଉ ଚାନ୍ଦ କାଜୀ ଭିତରେ ତାକୁ ଖୋଜିଛନ୍ତି, କାହିଁକି ତୁ ଆଜି ଆମର ଭକ୍ତମାନଙ୍କର ଖୋଳ କରତଳ ଭାଙ୍ଗିଦେଲୁ, କାହିଁକି ଭକ୍ତମାନଙ୍କ ଉପରେ ତୁ ଅତ୍ୟାଚାର କଲୁ? ତାକୁ ଖୋଜିବା ପାଇଁ ଚାନ୍ଦ କାଜୀ ଖୋଜିଛନ୍ତି, କିନ୍ତୁ ଚାନ୍ଦ କାଜୀ ଧରା ଦେଇନି, ଲୁଚିଛି ସେ। ତାପରେ ମହାପ୍ରଭୁ ତାକୁ ଯାଇକି କୌଣସି ପ୍ରକାର ଖୋଜିକି ବାହାର କରିଛନ୍ତି ଏବଂ ଖୋଜିକି ବାହାର କଲା ପରେ ତେଣୁ ମହାପ୍ରଭୁ ପଚାରିଲେ, କହିଲେ ତୁମେ ତ କାଲି ଖୋଳ କରତଳ ଭାଙ୍ଗିଲ, ଆଜି କାହିଁ ଲୁଚୁଛ, କ'ଣ ପାଇଁ ଲୁଚୁଛ? ହଁ, କ'ଣ ପାଇଁ ଲୁଚୁଛ, ଆଜି ପ୍ରକାଶ କର। ସେଠୁ ଚାନ୍ଦ କାଜୀ କହିଲା, ମୁଁ ଟିକେ ଆପଣଙ୍କୁ କହିବି ଯେ, କିନ୍ତୁ ମୁଁ ଟିକେ ମାନେ ଗୁପ୍ତ ଭାବରେ କଥା କହିବି, ଆପଣମାନଙ୍କର ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କୁ ଟିକେ ଟିକେ ବାହାରକୁ ନେଇଯାଆନ୍ତୁ। ନା ନା, ଏ ଭକ୍ତମାନେ ମୋର ଲୋକ, ତେଣୁ ତାଙ୍କ ଆଗରେ କହିବା ପାଇଁ ପଡ଼ିବ। ସେଠୁ ଚାନ୍ଦ କାଜୀ କହୁଛି, କହିଲା ଯେଉଁ ଦିନ ଆପଣଙ୍କର ମୁଁ ଖୋଳ କରତଳ ଭାଙ୍ଗିଲି, ସେଇଦିନ ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି। କ'ଣ ସ୍ୱପ୍ନ ଦେଖିଲି ନା, ଗୋଟେ ସିଂହ ଆସିକି ମୋ ଛାତିରେ ବସିଛି। ଯେମିତି ହିରଣ୍ୟକଶିପୁକୁ ନୃସିଂହଦେବ ବିଦାରଣ କରିଥିଲେ, ଠିକ୍ ସେଇଭଳି ଏକ ସିଂହ ରୂପରେ, ଗୋଟେ ମୁଖ ହେଉଛି ସିଂହ ଆଉ ଶରୀର ହେଉଛି ମନୁଷ୍ୟ ଶରୀର, ସିଏ ଆସିକି ମୋ ଛାତିକୁ ବିଦାରଣ କରୁଛି, ନଖ ଦ୍ୱାରା ବିଦାରଣ କରିବାକୁ। କହିଲେ ତୁ ମୋର ସଂକୀର୍ତ୍ତନକୁ ବିରୋଧ କରିବାକୁ ତୁ କିଏ? ତୁ ଆଜି ଏ ସଂକୀର୍ତ୍ତନକୁ ତୁ ବିରୋଧ କରିଛୁ, ଯଦି ପୁଣି ଥରେ ତୁ ସଂକୀର୍ତ୍ତନକୁ ବିରୋଧ କରିବୁ ତାହେଲେ ତୋ ଛାତିକି ଫାଡ଼ିଥିଲେ ଯେମିତି ହିରଣ୍ୟକଶିପୁ ଛାତିକି ମୁଁ ଯେମିତି ଫାଡ଼ିଥିଲି, ସେଇଭଳି ତୋ ଛାତିକି ଫାଡ଼ିକି ତୋ ରକ୍ତକୁ ପିଇବି। ଏ ପ୍ରକାର ଭାବରେ ମୁଁ ସ୍ୱପ୍ନ ଦେଖିଲି, ସେଇଠାରୁ ମୁଁ ଭୟଭୀତ ହେଇଯାଇଛି, ଆଉ କୌଣସି ପ୍ରକାର ଭାବରେ ମୁଁ ଏଇ ସଂକୀର୍ତ୍ତନକୁ ବିରୋଧ କରିବି ନାହିଁ। ଆଉ ସତକୁ ସତ ସକାଳୁ ଉଠି ଦେଖିଲା ବେଳକୁ ତ ଛାତିରେ ସିଂହ ମାନେ ନଖର ଦାଗ ରହିଛି, ସେଇ କାଜିର ଶରୀରରେ ନଖର ଦାଗ ରହିଛି। ଏବଂ ସେଇଦିନଠାରୁ ମୁଁ ଆଉ ସଂକୀର୍ତ୍ତନକୁ ବିରୋଧ କରିବି କ'ଣ? ସେଇଠୁ ମହାପ୍ରଭୁ କହିଲେ, ଜାଣିପାରିଲ ତ ସେ କିଏ? ସେ ସ୍ୱପ୍ନରେ ଯିଏ ଆସିଥିଲା ସିଏ ହେଉଛି ନିଜେ ମୁଁ ସାକ୍ଷାତ, ମୁଁ ଯେ ସ୍ୱୟଂ ମୁଁ ଆସିଥିଲି। ଆଉ ତୁମେ କେବେ ହେଲେ ଭୁଲରେ କେବେ ହେଲେ ଏ କାର୍ଯ୍ୟ କରିବ ନାହିଁ, କୌଣସି ପ୍ରକାର ଏବେ ସଂକୀର୍ତ୍ତନକୁ ତୁମେ ବିରୋଧ କରିବ ନାହିଁ। ସେଇଦିନଠାରୁ କାଜି ଶପଥ ନେଇଛି ଯେ ମୁଁ କୌଣସି ଦିନ ବିରୋଧ କରିବିନି। ଆଜ ସେଇଦିନଠାରୁ ସେ ବୈଷ୍ଣବ ମଧ୍ୟ ହେଇଛି।
ଆଉ ତାର ପରିବାରରେ ମଧ୍ୟ ସମସ୍ତେ ମଧ୍ୟ ବୈଷ୍ଣବ ପରିଣତ ହୋଇଛନ୍ତି। ଏବଂ ସେ ସନନ୍ଦ ମଧ୍ୟ ଲେଖିଦେଇଛନ୍ତି ଯେ ମୋ ପରିବାରରେ କୌଣସି ପ୍ରକାର ଭାବରେ ସଂକୀର୍ତ୍ତନକୁ ଆଉ କେହି ବିରୋଧ କରିବେ ନାହିଁ। ଆପଣମାନେ ଯାଇଥିବେ ମାୟାପୁରରେ, ମାୟାପୁରରେ ଦେଖିଥିବେ କାଜିର ସମାଧି। କେଉଁମାନେ ଯାଇଛନ୍ତି ମାୟାପୁର କାଜି ସମାଧି ଦେଖିଛନ୍ତି? କେହି ଦେଖିନା, ଜଣେ ଦୁଇ ଜଣ ଯାଇଛି। ସେ କାଜି ହେଉଛି ସେ ଚାନ୍ଦ କାଜି, ଯେଉଁ ଚାନ୍ଦ କାଜିକୁ ମହାପ୍ରଭୁ ସହିତ ଯୁକ୍ତି ହେଇଥିଲା ଏବଂ ସେ ନୃସିଂହଙ୍କର ସ୍ୱପ୍ନ ଦେଖିଥିଲେ। ଆଉ ମହାପ୍ରଭୁ କେତେଥର ନୃସିଂହଙ୍କ ରୂପ ପ୍ରକାଶ କରିଛନ୍ତି ଶ୍ରୀବାସ ପଣ୍ଡିତଙ୍କର ଅଙ୍ଗନରେ ମଧ୍ୟ। ଶ୍ରୀବାସ ପଣ୍ଡିତ ହେଉଛନ୍ତି ମହାପ୍ରଭୁଙ୍କର ପ୍ରିୟ ଭକ୍ତ। ତାଙ୍କର ଗୃହରେ ମହାପ୍ରଭୁ ରୁଦ୍ଧଦ୍ୱାର ସଂକୀର୍ତ୍ତନ କରନ୍ତି। ତେଣୁ ମହାପ୍ରଭୁ ରୁଦ୍ଧଦ୍ୱାର ସଂକୀର୍ତ୍ତନ କରୁଥିବା ଅବସ୍ଥାରେ ସେ ସମୟରେ ଯେଉଁ ଶାସକ ହୁସେନ ଶାହ ଥିଲେ, ସେତେବେଳେ ତାଙ୍କ ପାଖକୁ ଖବର ଯାଇଛି ଯେ ଏଇ ଯେଉଁ ହିନ୍ଦୁମାନେ ବସିକି ସେମାନେ ସବୁ କୀର୍ତ୍ତନ କରୁଛନ୍ତି ଏବଂ ତାଙ୍କର ସେମାନେ ଗୋଟେ ଗ୍ରୁପ୍ କରିକି ମାନେ ଆମର ମୁସଲମାନମାନଙ୍କୁ ସବୁ ମାନେ କୌଣସି ପ୍ରକାର ଭାବରେ ମୁସଲମାନ କମିଯିବେ ସଂଖ୍ୟା, ଆମର ତାଙ୍କର ହିନ୍ଦୁମାନଙ୍କ ସଂଖ୍ୟା ବଢ଼ିଯିବେ। ଆଉ ହିନ୍ଦୁମାନେ ଯେଉଁ ବ୍ରାହ୍ମଣମାନେ ମଧ୍ୟ ସେମାନେ ବିରୋଧ କରୁଛନ୍ତି। କାରଣ ବ୍ରାହ୍ମଣମାନେ ମଧ୍ୟ ଦେଖୁଛନ୍ତି ଯେ ଏମାନେ ସବୁ ବିଭିନ୍ନ ଜାତିରୁ ସବୁ ଆସିକି ହରିନାମ ପ୍ରଚାର କରୁଛନ୍ତି, ଯେଉଁଟାକି ତାଙ୍କର ମାନେ ଫାଇଦା କମିଯାଉଛି, ବ୍ରାହ୍ମଣମାନଙ୍କୁ ଆଉ କେହି ସମ୍ମାନ ଦେବେ ନାହିଁ। ତେଣୁ ସେଥିପାଇଁ ଦେଖୁଛନ୍ତି କ'ଣ ଯିଏ କେଉଁ କିଏ ପାଣ କଣ୍ଡରା ହାଡ଼ି ଗଉଡ଼ ସବୁ ଆସିକି ହରିନାମ କରିକି କ'ଣ ଏମିତି କଲେଣି ସବୁ, ଆମର ଚାଲିଯିବ, ପ୍ରଭାବ ଚାଲିଯିବ। ତେଣୁ ସେମାନେ ମଧ୍ୟ ବ୍ରାହ୍ମଣମାନେ ମଧ୍ୟ ଶତ୍ରୁ ହେଇଛନ୍ତି ଆଉ ମୁସଲମାନ ମଧ୍ୟ ଶତ୍ରୁ ହେଇଛନ୍ତି। ତେଣୁ ବ୍ରାହ୍ମଣ ଆଉ ମୁସଲମାନମାନେ ଯାଇକି ଶାସକଙ୍କ ପାଖରେ ଫେରାଦ ହେଇଛନ୍ତି ଯେ ଏଇଭଳି ଭାବରେ ଜଣେ ଆସିଛନ୍ତି ନଦିଆରୁ, ସେ ଜଣେ ଗୃହସ୍ଥ, ତାଙ୍କ ସହିତ ଆଉ କେତେକ ଭକ୍ତମାନେ ମିଶିକି ରୁଦ୍ଧଦ୍ୱାରରେ ସଂକୀର୍ତ୍ତନ କରୁଛନ୍ତି। ଆମେ ତାଙ୍କୁ ଯାଇକି ସେଇ ଯେଉଁ ଯାହାଙ୍କ ଘରେ କୀର୍ତ୍ତନ କରାଯାଉଛି ତାଙ୍କୁ ଆମେ ଆରେଷ୍ଟ କରି ନେଇ ଆସିବା। ତେଣୁ ସିଏ ଲୋକ ସବୁ ରାଜକର୍ମଚାରୀ ପଠେଇକି ତାଙ୍କୁ ଆରେଷ୍ଟ କରିବା ପାଇଁ ଶ୍ରୀବାସ ପଣ୍ଡିତଙ୍କୁ ପଠେଇଛନ୍ତି। ଏ ସମୟରେ ଶ୍ରୀବାସ ପଣ୍ଡିତ ଘର କବାଟ କିଳି ଦେଇକି ଭଗବାନଙ୍କୁ ସ୍ମରଣ କରୁ, ନୃସିଂହ ଦେବଙ୍କୁ ସ୍ମରଣ କରୁଛନ୍ତି। କାରଣ ନୃସିଂହ ଦେବ ହେଉଛନ୍ତି ବିଘ୍ନ ବିନାଶନ। ସାଧାରଣ ଭକ୍ତ ଭକ୍ତି ପଥରେ ଯେତେବେଳେ ବିଘ୍ନ ବା ବିପଦ ଆସେ, ସେ ବିଘ୍ନ ବା ବିପଦରୁ କେବଳ ହିଁ ସୁରକ୍ଷା ଦେବେ ହେଉଛି ନୃସିଂହଦେବ। ସାଧାରଣ ଭାବେ ଅନ୍ୟମାନେ ସାଧାରଣ ଲୋକମାନେ ପୂଜା କରନ୍ତି, କାହାକୁ ପୂଜା କରନ୍ତି ବିଘ୍ନ ବିନାଶନ ରୂପରେ? ଗଣେଶକୁ ପୂଜା କରନ୍ତି, ବିଘ୍ନ ବିନାଶ ଗଣେଶକୁ ପୂଜା କରନ୍ତି। କିନ୍ତୁ ଯେଉଁମାନେ ଭକ୍ତ ସେମାନେ ବିଘ୍ନ ବିନାଶକ ହିସାବରେ ନୃସିଂହଙ୍କୁ ପୂଜା କରନ୍ତି। ଆଉ ଯେତେବେଳେ ଆମେ ଯାଉଛେ କୌଣସି ରାସ୍ତାରେ, ଯେଉଁ ପ୍ରଥମେ ଯିବାକୁ ଆରମ୍ଭ କରୁଛେ, ଶୁଭ ଯାତ୍ରାରେ ଯେତେବେଳେ ଆମେ ଯାଉଛେ, ପ୍ରଥମେ କାହାର ନାମ ଆମେ ନେଉଛେ? ନୃସିଂହଙ୍କ ସ୍ତୁତି କରୁଛେ। କାରଣ ନୃସିଂହ ଆମର ଯଦି ମନରେ ସ୍ମରଣ ହେଲା, ତାହେଲେ ସେସବୁ ବିପଦ ଗୁଡ଼ିକ ଆସ୍ତେ ଆସ୍ତେ ଯେଉଁ ବିପଦ ଗୁଡ଼ାକ ଆସିଛି ସେ ବିପଦ ଗୁଡ଼ାକ ଚାଲିଯିବ। ତେଣୁ ସେଇଭଳି ଭାବରେ ଶ୍ରୀବାସ ପଣ୍ଡିତ ମଧ୍ୟ ନୃସିଂହଙ୍କର ନାମ ସେଠି ଉଚ୍ଚାରଣ କରୁଛନ୍ତି ଘର ଭିତରେ। ଏ ସମୟରେ ମହାପ୍ରଭୁଙ୍କର ହୃଦୟ ଭିତରେ ଆସିଛି ସେ ପ୍ରକାର ଭାବୋଚ୍ଛ୍ୱାସ ଆସିଛି। କାରଣ ଭକ୍ତ ଯେତେବେଳେ ଏଇଭଳି ଭାବରେ ଚିନ୍ତା କରେ, ଭଗବାନ ମଧ୍ୟ ସେ କଥା ଜାଣିପାରନ୍ତି ଏବଂ ନୃସିଂହଙ୍କର ତାଙ୍କର ଭାବ ପ୍ରକାଶ ହେଇଛି। ସିଏ ନୃସିଂହଙ୍କର ଭାବ ଧରିକି ଆସିକି କବାଟକୁ ଧଡ଼ ଧଡ଼େଇକି ବାଡ଼େଇଛନ୍ତି। କବାଟକୁ ଯେତେବେଳେ ବାଡ଼େଇଛନ୍ତି, ସେତେବେଳେ ଶ୍ରୀବାସ ପଣ୍ଡିତ ଭାବିଲା ଯେ ରାଜକର୍ମଚାରୀମାନେ ମଧ୍ୟ ଆସିଛନ୍ତି, ତେଣୁ ସେ ଭୟରେ ଆଉ କବାଟ ଫିଟେଇଲେନି। ସେଠୁ ନିଜେ କହୁଛନ୍ତି ମହାପ୍ରଭୁ, କହିଲେ ଆରେ ତୁମେ ଯାହାକୁ ସ୍ମରଣ କରୁଛ ମୁଁ ସେଇ ନରସିଂହ ଆସିଛି, ଖୋଲ କବାଟ, କବାଟ ଖୋଲ ଶୀଘ୍ର। ଆଉ ଯେତେବେଳେ କବାଟ ଖୋଲି ଦେଇଛି, ସେତେବେଳେ ଶ୍ରୀବାସ ପଣ୍ଡିତ କବାଟ ଖୋଲି ଦେଇଛନ୍ତି, ସେତେବେଳେ ଭୟଙ୍କର ନୃସିଂହ ରୂପ ସେ ତାକୁ ଦର୍ଶନ କରେଇଛନ୍ତି ମହାପ୍ରଭୁ। ଏବଂ ନୃସିଂହ ରୂପଙ୍କୁ ଦର୍ଶନ କଲା ପରେ ମୂର୍ଚ୍ଛା ହେଇକି ଶ୍ରୀବାସ ପଣ୍ଡିତ ପଡ଼ିଯାଇଛନ୍ତି। ଏବଂ ଶ୍ରୀବାସ ପଣ୍ଡିତ ମୂର୍ଚ୍ଛା ହେଇ ପଡ଼ିଯାଇଛନ୍ତି, ସେତେବେଳେ ନିଜର କରକମଳକୁ ସ୍ଥାପନ କରିଛନ୍ତି ମହାପ୍ରଭୁ। କହିଲେ ତୋର ଆଉ କୌଣସି ପ୍ରକାର କ୍ଷତି ଆଜିଠାରୁ ହେବ ନାହିଁ, ମୁଁ ଆଜି ତୋ ଉପରେ ସନ୍ତୁଷ୍ଟ। ତେଣୁ ଆଜିଠାରୁ ତୋର ଆଉ କେହି କର୍ମଚାରୀମାନେ ଦେଖିବ କେହି ଆସିବେ ନାହିଁ କି କୌଣସି ପ୍ରକାର ଉତ୍ପାତ ଏଠି କରିବେ ନାହିଁ, ତୁ କୌଣସି ପ୍ରକାର ଆଉ ଭୟଭୀତ ହୁଅନା, ତୋତେ ମୁଁ ସବୁବେଳେ ସୁରକ୍ଷା ଦେବି। ଏ ପ୍ରକାର ଭାବରେ ଶ୍ରୀବାସ ପଣ୍ଡିତଙ୍କୁ ସେ କଥା କହିଛନ୍ତି। ତେଣୁ ଆମର ଆପଣମାନେ ଯାଇଥିବେ ମାୟାପୁରରେ, ମାୟାପୁର ଯେଉଁ ନୃସିଂହଙ୍କର ମୂର୍ତ୍ତି ପୂଜା ପାଉଛନ୍ତି, ଆପଣ ଦେଖିଛନ୍ତି ସବୁ ମାୟାପୁର ନୃସିଂହ କେତେ ଉଗ୍ର ରୂପ ତାଙ୍କର। ସେ ନୃସିଂହଙ୍କର ଯେଉଁ ମୂର୍ତ୍ତି ପୂଜା ହେଲା, ସେଥିରେ ମଧ୍ୟ କାରଣ ତାର ରହିଛି। ଯେତେବେଳେ ନୃସିଂହଙ୍କର ମୂର୍ତ୍ତି ପୂଜା ପାଉନଥିଲେ, ସେଠି ବିଗ୍ରହ ପ୍ରତିଷ୍ଠା ହେଇନଥିଲା, ସେତେବେଳେ ରାଧାମାଧବ ଥିଲେ ସେଠି, ପଞ୍ଚତତ୍ତ୍ୱ ମଧ୍ୟ ନଥିଲେ। ଏପଟେ ଯେଉଁ ମହାପ୍ରଭୁଙ୍କର ବିଗ୍ରହ ସେଠି ସେ ମଧ୍ୟ ନଥିଲେ, କେବଳ ରାଧାମାଧବଙ୍କର ବିଗ୍ରହ ସେଠି ପୂଜା ପାଉଥିଲା। ସେ ସ୍ଥାନଟା ହେଉଛି ମୁସଲମାନମାନଙ୍କର ବସତି। ଆଉ ସେ ମୁସଲମାନମାନେ ଭକ୍ତମାନଙ୍କୁ ବହୁତ ଅସୁବିଧା କରିଛନ୍ତି, ଏଭଳିକି ଗୁଳି ଚାଳନା ମଧ୍ୟ ସେଠି ହେଇଛି। ଆମର ଜଣେ ମହାରାଜ ମଧ୍ୟ ଅଛନ୍ତି, ଭକ୍ତି ରାଘବ ମହାରାଜ, ସେ ଗୋଡ଼ଟା ହରେଇଛନ୍ତି ସେଠି। ତାଙ୍କ ଗୋଡ଼ଟା ମଧ୍ୟ ଗୁଳି ଚୋଟରେ ତାଙ୍କର ଗୋଡ଼ଟା ଛିଡ଼ି ଯାଇଛି, ତାଙ୍କ ଗୋଡ଼ଟା କାଟି ଦିଆଯାଇଛି, ଯେଉଁ ଏଇ ମୁସଲମାନମାନେ ଗୁଳି କରିକି ମାରିଛନ୍ତି। ତେଣୁ ଯାହାଫଳରେ ଏଇଭଳି ଭକ୍ତମାନେ ବହୁତ ଅତ୍ୟାଚାର କରି ଏଭଳି ଦିନେ ଦିନେ ରାଧାଙ୍କୁ ଟେକିକି ନେଇ ପଳେଇଥିଲେ, ରାଧାଙ୍କ ବିଗ୍ରହକୁ ମଧ୍ୟ ଟେକିକି ପଳେଇଥିଲେ ମୁସଲମାନମାନେ। ତେଣୁ ଏଭଳି ଯେତେବେଳେ ଅତ୍ୟାଚାର ହେଲା, ସମସ୍ତ ଭକ୍ତମାନେ ଆଲୋଚନା କଲେ ନୃସିଂହଙ୍କୁ ଆମେ ସ୍ଥାପନା କରିବା। ନୃସିଂହଙ୍କୁ ସ୍ଥାପନା କଲେ, ନୃସିଂହ ଯଦି ରହିବେ ଏଠାରେ, ତେଣୁ ଆଉ କୌଣସି ପ୍ରକାର ବିପତ୍ତି ଆସିବ ନାହିଁ।
ଆଉ ତାପରେ ସେମାନେ ଏଇ ଦକ୍ଷିଣ ଭାରତରୁ ସେମାନେ ଏଇ ନୃସିଂହ ମୂର୍ତ୍ତିକୁ ତିଆରି କରିଛନ୍ତି। ଜଣେ ଦକ୍ଷିଣ ଭାରତଙ୍କର ଯେଉଁ କଳା କାରିଗରଙ୍କୁ ନେଇକି ସେ ମୂର୍ତ୍ତିକୁ ନେଇକି ସ୍ଥାପନ କଲା ପରେ ଆଜି ପର୍ଯ୍ୟନ୍ତ ମାୟାପୁରରେ କୌଣସି ପ୍ରକାର ବିପଦ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ଏ ପ୍ରସଙ୍ଗରେ ଆଉ ଗୋଟେ କଥା ଆମେ କହିବା ଯେ ଆମର ଭକ୍ତି ବିନୋଦ ଠାକୁର ସ୍ୱୟଂ ଯେ ନୃସିଂହଙ୍କ ଠାରୁ ଗୋଟେ କବଚ ସେ ପ୍ରାପ୍ତ ହୋଇଥିଲେ, ଯିଏକି ଯେତେବେଳେ ପୁରୀରେ ଥିଲେ ଡେପୁଟି ମାଜିଷ୍ଟ୍ରେଟ୍, ସେତେବେଳେ ସେ ଗୋଟେ ନୃସିଂହ କବଚ ସେ ପ୍ରାପ୍ତ ହୋଇଥିଲେ ଏବଂ ସେ ନୃସିଂହ କବଚଟା ସେ ନିଜ ପାଖରେ ରଖିଥିଲେ ଏବଂ ତାପରେ ତାଙ୍କ ପୁତ୍ରକୁ ସେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କୁ ସେ ନୃସିଂହ କବଚଟିକୁ ଦେଇଦେଲେ ଏବଂ ସେ ନୃସିଂହ କବଚ ଯେତେବେଳେ ଭକ୍ତି ସିଦ୍ଧାନ୍ତ ପ୍ରାପ୍ତ ହେଲେ, ସିଏ ଯେତେବେଳେ ଶରୀର ତ୍ୟାଗ କଲେ, ତାପରେ ସେ ଦେଲେ ତାଙ୍କର ଶିଷ୍ୟକୁ ଜଣେ ଭକ୍ତି ପ୍ରମୋଦ ପୁରୀ ମହାରାଜଙ୍କୁ ସେ ନୃସିଂହ କବଚଟିକୁ ଦେଲେ। ଏବଂ ଭକ୍ତି ପ୍ରମୋଦ ପୁରୀ ମହାରାଜ ଯେତେବେଳେ ଶରୀର ତ୍ୟାଗ କଲେ, ସେତେବେଳେ ଆମର ଇସ୍କନର ଆମର ଭକ୍ତି ଚାରୁ ମହାରାଜ, ଆପଣ ଜାଣିଥିବେ ଭକ୍ତି ଚାରୁ ମହାରାଜ ଯିଏକି ଆମର ବଙ୍ଗଳାରେ ଏବଂ ସାରା ପୃଥିବୀରେ ଯେ ପ୍ରଚାର କରୁଥିଲେ, ଗତ 2-3 ବର୍ଷ ହେବ ସେ ଆମର କରୋନାରେ ଆମେରିକାରେ ସେ ଶରୀର ତ୍ୟାଗ କଲେ। ସେ ତାଙ୍କୁ ଏଇ ନୃସିଂହ କବଚଟିକୁ ଦେବା ପାଇଁ ଅନୁରୋଧ କରିଥିଲେ, କିନ୍ତୁ ଭକ୍ତିଚାରୁ ମହାରାଜ କହିଲେ ମୋର ସେ କବଚ ରଖିବା ପାଇଁ ମୋର ସେ ଯୋଗ୍ୟତା ନାହିଁ, ତେଣୁ ଆମର ସମ୍ପ୍ରଦାୟ ବା ଆମର ଇସ୍କନରେ ଆଉ ଜଣେ ସନ୍ନ୍ୟାସୀ ଅଛନ୍ତି, ତାଙ୍କୁ ସେ କବଚଟିକୁ ଦିଅନ୍ତୁ। ସେ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ବହୁତ ଉଚ୍ଚା ଦେଖିବା ପାଇଁ ଏବଂ ନାମ ସଂକୀର୍ତ୍ତନ ଖୁବ୍ ଉଚ୍ଚ ସ୍ୱରରେ କରନ୍ତି। ତାଙ୍କୁ ସେ କବଚଟିକୁ ସେ ଦେଇ ଦେଇଥିଲେ ଏବଂ ଭକ୍ତିଚାରୁ ମହାରାଜ ସେ କବଚକୁ ରଖିନଥିଲେ। ତେଣୁ ସେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସେ ନିଜେ କହିଛନ୍ତି ଯେ ଏଇ କବଚ ରଖିବା ପରଠାରୁ ମୋ ଜୀବନରେ ଯେତେ ବିପଦ ଆସିଛି ସେ ସବୁ ବିପଦ ଗୁଡ଼ାକ ଚାଲିଯାଇଛି ସେମିତି, ଆଉ ସେ ମୁଁ ବହୁ ବିପଦରୁ ମଧ୍ୟ ଉଦ୍ଧାର ପାଇଛି। କିନ୍ତୁ ଆମର ଦୁର୍ଭାଗ୍ୟ ଯେ ଭକ୍ତିଚାରୁ ମହାରାଜଙ୍କୁ ଆମେ ହରେଇଲୁ, ଯିଏକି ଯାଇଥିଲେ ଆମେରିକାକୁ ପ୍ରଚାର କରିବା ପାଇଁ। ସେ ସମୟରେ କରୋନାର ପ୍ରବଳ, ଆମେରିକା ସେତେବେଳେ ବହୁତ ଲୋକ ମରୁଥିଲେ କରୋନାରେ, ଆଉ ତାଙ୍କୁ ମଧ୍ୟ ସେ କରୋନା ସେଭଳି ଗ୍ରାସ କଲା ଏବଂ ସେ ସେଠି ଆଟଲାଣ୍ଟା ସହରରେ ସେ ଶରୀର ତ୍ୟାଗ କଲେ। ତେଣୁ ସିଏ ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ କହିଛନ୍ତି ଯେ ଯଦି ମହାରାଜ ଯଦି କବଚଟିକୁ ରଖିଥାନ୍ତେ ଭକ୍ତିଚାରୁ ମହାରାଜ ଏବଂ ତାଙ୍କର ସେ ନୃସିଂହଙ୍କର କୃପା ଲାଭ କରିକି ସେ ଆଜି ବଞ୍ଚି ପାରିଥାନ୍ତେ, କିନ୍ତୁ ସେ ଏତେ ଉଦାର, ସେ ମୋତେ ସେ କବଚଟିକୁ ଦେଇଦେଲେ, କିନ୍ତୁ ସେ ତ ରଖିନାହାନ୍ତି। ଯଦି ରଖିଥାନ୍ତେ ସେ ଆଜି ମୃତ୍ୟୁ କବଳରୁ ସେ ଉଦ୍ଧାର ପାଇଥାନ୍ତେ। ସେ ଯାହା ହଉ, ଏଇଭଳି ଭାବରେ ନୃସିଂହ ଯେ ଭକ୍ତ ପାଇଁ ସେ ଅତ୍ୟନ୍ତ ଉଦାର ଏବଂ ଦୁଷ୍ଟ ଲୋକମାନଙ୍କ ପାଇଁ ସେ ଅତି ଭୟଙ୍କର, ଅତି ବିଭତ୍ସ ମୃତ୍ୟୁ ଭଳି। ସେଇଭଳି ଭାବରେ ପ୍ରହ୍ଲାଦ ମହାରାଜ ଯେତେବେଳେ ନୃସିଂହଙ୍କୁ ପ୍ରଣାମ କରୁଛନ୍ତି, ସେତେବେଳେ ନୃସିଂହ ନିଜେ ନେଇକି ପ୍ରହ୍ଲାଦ ମହାରାଜଙ୍କୁ ନିଜ କୋଳରେ ବସେଇଛନ୍ତି ଏବଂ କୋଳରେ ବସେଇଲା ପରେ ତାଙ୍କର ଯେଉଁ ଉଗ୍ର ରୂପଟା ଆସ୍ତେ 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 କ୍ରମଶଃ ଅନୁଗ୍ର ରୂପ ହେଇଛି ଏବଂ ଅନୁଗ୍ର ରୂପ ହେଇଛି। ଆଉ ଗୋଟିଏ କଥା ଦ୍ରଷ୍ଟବ୍ୟ ଯେ ପ୍ରହ୍ଲାଦ ମହାରାଜଙ୍କ ମସ୍ତକରେ କରକମଳକୁ ସ୍ଥାପନ କରିଛନ୍ତି ଏବଂ ସିଂହର ସ୍ୱଭାବଟା କ'ଣ, ଯେଉଁ ସିଂହ ରୂପ ସେ ଧାରଣ କରିଛନ୍ତି, ସିଂହ ଯେତେବେଳେ ଛୋଟ ତାର ଶିଶୁକୁ ପାଏ ସେ କ'ଣ କରେ, ଅତି ସ୍ନେହରେ ତାକୁ ଚାଟି ପକାଏ। ଠିକ୍ ସେଇଭଳି ଭାବରେ ପ୍ରହ୍ଲାଦକୁ ନୃସିଂହଦେବ ଚାଟି ପକାଇଛନ୍ତି, ତାଙ୍କ ଜିଭ ଦ୍ୱାରା ଚାଟି ପକାଇ, ଯେଉଁ ଜିଭଟା ଲେଲିହାନ ଶିଖା ଭଳି, ଲେଲିହାନ ସର୍ପ ଭଳି ହିରଣ୍ୟକଶିପୁକୁ ମାରିବା ପାଇଁ ସେ ଜିହ୍ୱାଟା ଆସୁଥିଲା, ସେଇ ଜିହ୍ୱାଟା ଆଜି ପ୍ରହ୍ଲାଦକୁ ଚାଟିବାରେ ଲାଗିଛି। ଏବଂ ପ୍ରହ୍ଲାଦ ସେତେବେଳେ ବହୁତ ତାଙ୍କର ମାନେ ସିଏ ଏତେ ଆନନ୍ଦରେ ତାଙ୍କର ଶରୀର ବିଭୋର ହେଇଯାଇଛି ଯେ ପ୍ରଭୁ ମୋତେ ଆଜି ଏତେ ସ୍ନେହ, ଏତେ ବାତ୍ସଲ୍ୟ, ତାଙ୍କର ମମତା, ପ୍ରଭୁ ପ୍ରହ୍ଲାଦଙ୍କର ସ୍ନେହ ପ୍ରତି, ପ୍ରହ୍ଲାଦଙ୍କ ପ୍ରତି ଏତେ ସ୍ନେହ ତାଙ୍କ ବୃଦ୍ଧି ପାଇଛି, ଆଜି ପିତା କୋଳରେ ପୁତ୍ର ବସିଥିବା ହେତୁ ସେ ଆଜି ଯେଉଁ ସ୍ନେହ ବା ସମ୍ପର୍କ ସେ ପ୍ରାପ୍ତ ହେଇଛନ୍ତି, ବର୍ତ୍ତମାନ ନୃସିଂହଦେବ ପାଉଛନ୍ତି ସ୍ନେହଟା, ପୁତ୍ରର ସ୍ନେହ ପାଉଛନ୍ତି, ପୁତ୍ରକୁ କୋଳରେ ବସିବାର ସ୍ନେହଟା ସେ ପ୍ରାପ୍ତ ହୋଇଛନ୍ତି, ବାତ୍ସଲ୍ୟ ମମତା। କିନ୍ତୁ ପୁତ୍ର କୋଳରେ ବସିକି ଯେଉଁ ଆନନ୍ଦ ପାଉଛି ସେଟାକୁ ନୃସିଂହ କେମିତି ଜାଣିବେ? ତେଣୁ ନୃସିଂହ ଯେଉଁ ତାଙ୍କ କୋଳରେ ବସିକି ସ୍ନେହ ପାଉଛନ୍ତି ବା ଯେଉଁଟା ଆନନ୍ଦ ପାଉଛନ୍ତି, ସେଟାକୁ ବର୍ତ୍ତମାନ ନା ପ୍ରହ୍ଲାଦ ଯେଉଁ କୋଳରେ ବସିକି ପାଉଛନ୍ତି ସେଟା ନୃସିଂହଦେବ ଜାଣିପାରୁନାହାନ୍ତି। ସେଥିପାଇଁ ସେଇ ଲୋଭଟା ତାଙ୍କର ଜାଗ୍ରତ ହେଇଛି ଏଇ ନୃସିଂହ ଦେବଙ୍କର ଅବତାରରେ। ସତ୍ୟ ଯୁଗରେ ଗୋଟିଏ ଲୋଭ, ତ୍ରେତା ଯୁଗରେ ଦୁଇଟି ଲୋଭ, ଦ୍ୱାପର ଯୁଗରେ ତିନିଟି ଲୋଭ। ଦ୍ୱାପର ଯୁଗରେ ଯେତେବେଳେ ଆସିଛନ୍ତି ରାମଚନ୍ଦ୍ର ମହାପ୍ରଭୁ, କାରଣ ପରବର୍ତ୍ତୀ ସମୟରେ ନୃସିଂହଦେବ ଆଉ ପିତାମାତାଙ୍କୁ ଆଶ୍ରୟ କରିକି ଆସିଲେ। କଶ୍ୟପ ଏବଂ ଦିତିଙ୍କର ପୁତ୍ର ରୂପରେ ବାମନ ଅବତାରରେ ଭଗବାନ ଆସିଲେ। କୌଶଲ୍ୟା ଏବଂ ଦଶରଥଙ୍କ ପୁତ୍ର ରୂପରେ ରାମଚନ୍ଦ୍ର ମହାପ୍ରଭୁ ଆସିଲେ। ତେଣୁ ପିତାଙ୍କୁ ଆଶ୍ରୟ କରି ଆସିବେ, କାରଣ ପିତାଙ୍କର ସୁଖଟାକୁ ପାଇବେ ବର୍ତ୍ତମାନ, କାରଣ ପିତାଙ୍କର ସୁଖ ପାଇଛନ୍ତି ଏବଂ ପୁତ୍ର ହେବାର ସୁଖଟାକୁ ଆନନ୍ଦ ଅନୁଭବ କରିବେ। ପିତାମାତାଙ୍କର ପୁତ୍ର ରୂପରେ ସେ ଆସିଲେ, ଯେ ପୁତ୍ର ହେଇକି ଆସିଲେ କି ପ୍ରକାର ସୁଖ ପିତାମାତାଙ୍କ ଠାରୁ ମିଳିବ ସେଇଟାକୁ ସେ ପାଇବା ପାଇଁ ବର୍ତ୍ତମାନ ଆସୁଛନ୍ତି। ତାପରେ ଯେତେବେଳେ ରାମଚନ୍ଦ୍ର ମହାପ୍ରଭୁ ରୂପରେ ଆସିଛନ୍ତି, ସେତେବେଳେ ମଧ୍ୟ ତାଙ୍କର ଦୁଇଟି ଲୋଭ ଜାଗ୍ରତ ହେଇଛି। କ'ଣ ସେ ଲୋଭ ନା, ଯେତେବେଳେ ସୁଗ୍ରୀବ ଏବଂ ବିଭୀଷଣଙ୍କର ଯେଉଁ ତାଙ୍କର ସମ୍ପର୍କ ବା ସ୍ନେହ, ସେଇଟା ତାଙ୍କର ଯେଉଁ ବନ୍ଧୁତ୍ୱ, ସେ ବନ୍ଧୁତ୍ୱ ହେଉଛି ପ୍ରକୃତ ପକ୍ଷେ ଯଦିଓ ତାଙ୍କ ସହିତ ସେ ମିତ୍ରତା ସ୍ଥାପନ ହେଇଛି, କିନ୍ତୁ ସେ ମିତ୍ରତା ହେଉଛି ସମ୍ଭ୍ରମ, ଅର୍ଥାତ୍ ସମ୍ମାନର ସହିତ ମିତ୍ରତା, ମାନେ ଗୁରୁଜନଙ୍କ ପ୍ରତି ଭକ୍ତି।
ଆଉ ସେଠି ବିଶ୍ରମ ସଖ୍ୟ ନାହିଁ। ଅର୍ଥାତ୍ ବନ୍ଧୁ ବନ୍ଧୁଙ୍କ ଭିତରେ କୋଳାକଳି, ହାସ ପରିହାସ, ଥଟ୍ଟା ପରିହାସ। ସୁଗ୍ରୀବ କେବେ ଥଟ୍ଟା ପରିହାସ କରିବେ ରାମଚନ୍ଦ୍ର ମହାପ୍ରଭୁଙ୍କ ସହିତ? ନା ବିଭୀଷଣ କେବେ ଥଟ୍ଟା ପରିହାସ ରାମଚନ୍ଦ୍ରଙ୍କ ସହିତ କରିବେ? କିନ୍ତୁ ରାମଚନ୍ଦ୍ର ମହାପ୍ରଭୁ ଚାହୁଁଥିଲେ ଯେ ମୋ ବନ୍ଧୁ ମୋତେ ମୋ ସହିତ ଥଟ୍ଟା ପରିହାସ କରନ୍ତୁ, ଯେଉଁଟାକି ସେଇଟା ପାଇନାହାନ୍ତି ରାମଚନ୍ଦ୍ର ମହାପ୍ରଭୁ। ସେଇ ଲୋଭଟା ତାଙ୍କର ଜାଗ୍ରତ ହେଇଛି ଯେ ସଖା ମୋର ଏମାନେ, ମାନେ ବନ୍ଧୁ ମୋର, କିନ୍ତୁ ବନ୍ଧୁ ସହିତ ମୋର ହାସ ପରିହାସ ମୁଁ କରିବା ପାଇଁ ପାଉନି ସୁଯୋଗ। ତେଣୁ ମୋତେ ଏମାନେ ମୋ ସମ୍ମାନ ଦେଉଛନ୍ତି, ମୋତେ ଏମାନେ ସମ୍ମାନ ଦେଉଛନ୍ତି ଆଉ ପ୍ରଣାମ କରୁଛନ୍ତି, ତେଣୁ ଏଇଟା ମୁଁ ଚାହୁଁନାହିଁ। ତେଣୁ ଏ ଲୋଭଟା ଜାଗ୍ରତ ହେଇଛି। ତାପରେ ଦ୍ୱିତୀୟ ଲୋଭ ତାଙ୍କର ହେଇଛି ଯେତେବେଳେ ଦଣ୍ଡକାରଣ୍ୟରେ ଥିଲାବେଳେ ରାମଚନ୍ଦ୍ର ମହାପ୍ରଭୁ, ସେତେବେଳେ ଋଷିମୁନିମାନେ ତାଙ୍କ ପ୍ରତି ଆସକ୍ତ ଚିତ୍ତ ହୋଇଛନ୍ତି। କାରଣ ନବଦୁର୍ବାଦଳ ଶରୀର ରାମଚନ୍ଦ୍ର ମହାପ୍ରଭୁଙ୍କର, ତାଙ୍କ ଶରୀର ପ୍ରତି ଆକୃଷ୍ଟ ହୋଇକି ତାଙ୍କ ସହିତ ସଙ୍ଗ ସୁଖ ଚାହିଁଛନ୍ତି ଋଷିମୁନିମାନେ। ମାନେ ତାଙ୍କୁ ସେମାନେ ସେତେବେଳେ ତାଙ୍କ ନିଜର ସେମାନେ ନିଜକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ଯଦିଓ ପୁରୁଷ ଶରୀର ଧାରଣ କରୁଛନ୍ତି, ତଥାପି ମଧ୍ୟ ସେମାନେ ସ୍ତ୍ରୀ ଶରୀର ଧାରଣ କରିକି ରାମଚନ୍ଦ୍ର ମହାପ୍ରଭୁଙ୍କର ସଙ୍ଗ ସୁଖ କାମ କରିବା ଲାଭ କରିବା ପାଇଁ ସେମାନେ ବ୍ୟାକୁଳ ଥିଲେ। ତେଣୁ ରାମଚନ୍ଦ୍ର ମହାପ୍ରଭୁ ସେତେବେଳେ କହିଲେ ଯେ ଦେଖ, ମୁଁ ଏ ଅବତାରରେ ଏକପତ୍ନୀ ବ୍ରତ, ମୁଁ ସୀତାଦେବୀଙ୍କ ବ୍ୟତୀତ ଆଉ କାହା ସହିତ ସମ୍ପର୍କ ମୁଁ ରଖିପାରିବି ନାହିଁ, କାରଣ ସୀତାଦେବୀ ମୋତେ ଅଭିଶାପ ଦେଇଦେବେ। ମୁଁ ଏ ଅବତାରରେ ଗୋଟିଏ ପତ୍ନୀ ଗ୍ରହଣ କରିଛି, ତେଣୁ ମୁଁ ଦ୍ୱିତୀୟ ପତ୍ନୀ ଆଉ କୌଣସି ପ୍ରକାର କାହା ସହିତ ଆଉ ସମ୍ପର୍କ ମୋ କୌଣସି ପ୍ରକାର ଭାବରେ ରହିବ ନାହିଁ। ପରବର୍ତ୍ତୀ ଅବତାର ମୁଁ ଯେତେବେଳେ ଆସିବି ସେତେବେଳେ ତୁମମାନଙ୍କ ସହିତ ସମ୍ପର୍କ ରକ୍ଷା କରିବି। ଯାହାଫଳରେ ଏମାନେ ସବୁ ଯେଉଁ ହେଲେ ତପୀମାନେ, ସେମାନେ ହେଇଛନ୍ତି ପରବର୍ତ୍ତୀ ଅବସ୍ଥାରେ ଗୋପୀ। ତେଣୁ ଭଗବାନ ସେମାନଙ୍କ ସହିତ 16,108 ସ୍ତ୍ରୀକୁ ବିବାହ କଲେ, ତା ସହିତ ଗୋପୀମାନଙ୍କ ସହିତ ସେ ରାସକ୍ରୀଡ଼ା କରିଛନ୍ତି। ତାପରେ ଦୁଇଟି ତାଙ୍କର ଯେଉଁ ଥିଲା ଲୋଭ, ସେ ଲୋଭଟା ହେଇଛି ତାଙ୍କର ନିୟନ୍ତ୍ରଣ। ତାପରେ ଦ୍ୱାପର ଯୁଗରେ ତିନିଟା ତାଙ୍କର ଲୋଭ ଜାଗ୍ରତ ହେଇଛି। ତିନିଟା ଲୋଭ ଜାଗ୍ରତ, ଯଦିଓ କୃଷ୍ଣ ସେ ଥିଲେ ସ୍ୱୟଂ ସମ୍ପୂର୍ଣ୍ଣ, ସ୍ୱୟଂ ସମ୍ପୂର୍ଣ୍ଣ ସେ ଥିଲେ, ଛଡ଼ ଐଶ୍ୱର୍ଯ୍ୟଟା ଥିଲା ତାଙ୍କର, ଛଅଟା ଐଶ୍ୱର୍ଯ୍ୟ ଥିଲା, ସବୁକିଛି ଥିଲା, ତଥାପି ମଧ୍ୟ ତାଙ୍କର ଲୋଭ ହେଇଛି ଯେତେବେଳେ ନିଜର ମୁଖକୁ ସେ ନିଜେ ଦେଖୁଛନ୍ତି ପ୍ରାସାଦ ମଧ୍ୟରେ, ସେ ମୁଖଟାକୁ ଦେଖିକି ମଧ୍ୟ ସେ ନିଜେ ଜାଣିପାରୁନାହାନ୍ତି ଏଇ ମୁଖ କାହାର। ଏବଂ ସେ ମୁଖକୁ ଯିଏ ସର୍ବଦା ଅବଲୋକନ କରୁଛନ୍ତି, ଯିଏ ମୁଖକୁ ସେ ସମସ୍ତେ ଦେଖୁଛନ୍ତି, ସେମାନେ ସେ ଆନନ୍ଦ ପାଉଛନ୍ତି, ମୁଁ ତ ନିଜେ ମୋ ଆନନ୍ଦ ପାଇପାରୁନି। କୃଷ୍ଣ କହୁଛନ୍ତି ଆରେ ମୋ ମୁହଁଟାକୁ ଯିଏ ଦେଖୁଛି ସେ ତ ଆନନ୍ଦ ପାଉଛି, ମୁଁ ତ ପାଇପାରୁନି ଆନନ୍ଦ। ମୋ ମୁହଁଟା ଆଜି ଏତେ ସୁନ୍ଦର ବୋଲି ମୁଁ ନିଜେ ଜାଣିପାରୁଛି, କିନ୍ତୁ ମୋ ସୁନ୍ଦର ମୁହଁକୁ ଯେଉଁମାନେ ଦେଖୁଛନ୍ତି ସେମାନେ କେତେ ଆନନ୍ଦ ପାଇପାରୁନଥିବେ। ସେ ମୁଖଟାକୁ କିଏ ଦେଖୁଛନ୍ତି? ଶ୍ରୀମତୀ ରାଧାରାଣୀ। ଗୋପୀମାନେ ମୁଖ ଦେଖୁଛନ୍ତି, ଆଉ ସେମାନେ ଯେଉଁ ଅନୁଭବ କରୁଛନ୍ତି ଆନନ୍ଦ, ମୁଁ ସେ ଆନନ୍ଦ ପ୍ରାପ୍ତ ହୋଇନି। ତେଣୁ ସେ ଆନନ୍ଦଟା କେମିତି? ମୋତେ ସେ ଗୋପୀ ରୂପ ଧାରଣ କରିବା ପାଇଁ ପଡ଼ିବ, ମୋତେ ସେ ରାଧାରାଣୀଙ୍କର ରୂପ ଧାରଣ କରିବା ପାଇଁ ପଡ଼ିବ। ତାପରେ ପରବର୍ତ୍ତୀ ଅବସ୍ଥାରେ ଆସିଲେ କିଏ? ଚୈତନ୍ୟ ମହାପ୍ରଭୁ। ଯଦିଓ ତାଙ୍କର ସେ ସ୍ୱୟଂ କୃଷ୍ଣ, କିନ୍ତୁ ଭାବ ହେଉଛି ରାଧା, ରାଧା ଭାବ, ରାଧା ଭାବ ଆଉ କାନ୍ତି ରୂପ ମଧ୍ୟ ସେଇ ବର୍ଣ୍ଣ। ବର୍ଣ୍ଣଟା କ'ଣ ଆଉ କୃଷ୍ଣ ବର୍ଣ୍ଣ ହେଇଛି କି ତାଙ୍କର? ରାଧାଙ୍କର ଯେଉଁ ବର୍ଣ୍ଣ ଆଉଟା ସୁନାର ବର୍ଣ୍ଣ ହେଉଛି ଚୈତନ୍ୟ ମହାପ୍ରଭୁଙ୍କ ବର୍ଣ୍ଣ। ଇଏ ହେଲା ଗୋଟିଏ ଲୋଭ। ଦ୍ୱିତୀୟ ଲୋଭ ହେଉଛି ଶ୍ରୀରାଧୟା ପ୍ରଣୟ ମହିମା କୀଦୃଶ ବା ନୟବା ସ୍ୱାଦ୍ୟ ହେନା ଅଦ୍ଭୁତ ମଧୁରିମା। ରାଧାରାଣୀଙ୍କର ମାଧୁର୍ଯ୍ୟଟା କ'ଣ ନା ମୋର ମାଧୁର୍ଯ୍ୟଟା କ'ଣ? ଭଗବାନଙ୍କର ଚାରିଟା ମାଧୁର୍ଯ୍ୟ ଅଛି, କୃଷ୍ଣଙ୍କର ଚାରିଟା ମାଧୁର୍ଯ୍ୟ ଅଛି, ଯେଉଁଟାକି ଅନ୍ୟ ଦେବତାମାନଙ୍କର ନାହିଁ ବା ନାରାୟଣଙ୍କର ମଧ୍ୟ ନାହିଁ। ସେ ଚାରିଟା ମାଧୁରୀ କ'ଣ? ବେଣୁ ମାଧୁରୀ, ଲୀଳା ମାଧୁରୀ, ରୂପ ମାଧୁରୀ ଆଉ ରତି ମାଧୁରୀ। ତେଣୁ ମୋର ଯେଉଁ ମାଧୁର୍ଯ୍ୟ, ସେ ମାଧୁର୍ଯ୍ୟଟା କି ପ୍ରକାର ଯେଉଁଟାକି ରାଧାରାଣୀ ପ୍ରାପ୍ତ ହୋଇଛନ୍ତି, ମୁଁ ଜାଣିପାରୁନି ସେ ମାଧୁର୍ଯ୍ୟ। ନିଜେ ଭଗବାନ ସିନା ବଂଶୀବାଦନ କରୁଛନ୍ତି, କିନ୍ତୁ ବଂଶୀ ସ୍ୱନଟା ଶୁଣୁଛି କିଏ? ଗୋପୀମାନେ ଶୁଣୁଛନ୍ତି, ରାଧାରାଣୀ ଶୁଣୁଛନ୍ତି। ସେ ବଂଶୀର ଯେଉଁ ମଧୁର ସ୍ୱରଟାକୁ ସେମାନେ ଶୁଣୁଛନ୍ତି। ତେଣୁ ସେମାନେ ଯେଉଁ ଆନନ୍ଦ ପାଉଛନ୍ତି, ମୁଁ ତ ସେ ପାଇପାରୁନି। ତେଣୁ ସେ ମୋର ମାଧୁର୍ଯ୍ୟଟା କିଭଳି, ଆଉ ମୋ ମାଧୁର୍ଯ୍ୟକୁ ଆସ୍ୱାଦନ କରି ସେମାନଙ୍କର ଯେଉଁ ସୁଖଟା ଉଦୟ ହେଇଛି ତାହା କିପରି, ଏଇ ତିନିଟା ସୁଖକୁ ଜାଣିବା ପାଇଁ ଭଗବାନ ଆସିଲେ ଗୌରାଙ୍ଗ ମହାପ୍ରଭୁ ପରିପୂର୍ଣ୍ଣ ପ୍ରକାଶ। ତେଣୁ ସେ ଯାହା ହଉ, ଏଇଭଳି ଭାବରେ ଏଠି ଏଇ ଶ୍ଲୋକରେ ନାରଦ କହୁଛନ୍ତି ଆମର ଯୁଧିଷ୍ଠିର ମହାରାଜଙ୍କୁ, ଯେଉଁ ଯୁଧିଷ୍ଠିର ମହାରାଜଙ୍କ ପ୍ରଶ୍ନ ଥିଲା ଯେ ଭଗବାନ ଯିଏକି ହେଉଛନ୍ତି ସମସ୍ତଙ୍କ ପ୍ରତି ସମାନ, ସମୋହଂ ସର୍ବଭୂତେଷୁ ନ ମେ ଦୋଷ୍ୟସ୍ତି ନ ପ୍ରିୟ ଭଜନ୍ତୁ ମେ ଯେ ମେ ଭକ୍ତା ମୟି ତେ ତେଷୁ ଚାପ୍ୟହಂ। ଭଗବାନ ହେଉଛନ୍ତି ସମସ୍ତଙ୍କ ପ୍ରତି ସମଦର୍ଶୀ, ସେ ସମସ୍ତଙ୍କ ପ୍ରତି ସମାନ। କିନ୍ତୁ ଆମେ ଦେଖୁଛେ ବର୍ତ୍ତମାନ ସେ ଅସୁରମାନଙ୍କ ପ୍ରତି ବିଦ୍ୱେଷ ପରାୟଣ ହେଇଛନ୍ତି ଏବଂ ଦେବତାମାନଙ୍କ ପ୍ରତି ବନ୍ଧୁ ପରାୟଣ ହେଇଛନ୍ତି। ଏଇଟା କେମିତି ହେଲା? ଏଇଟା ତ ଠିକ୍ ହେଲାନି, ଇଏ ତ ପକ୍ଷପାତିତା ହେଲା। ଏକଥା ଯୁଧିଷ୍ଠିର ମହାରାଜଙ୍କ ପ୍ରଶ୍ନ ଆସୁଛି ଯେ ଭଗବାନ କାହିଁକି ପକ୍ଷପାତିତା ଅବଲମ୍ବନ କଲେ? ସେଠି ନାରଦ ମହର୍ଷି ତାର ଉତ୍ତରରେ କହୁଛନ୍ତି, ଦେଖ ଏଇ ଯେଉଁ ମଲେ, ଯେଉଁ ହିରଣ୍ୟକଶିପୁ ମଲା ବା ହିରଣ୍ୟାକ୍ଷ ମଲା, ତା ସହିତ ରାବଣ କୁମ୍ଭକର୍ଣ୍ଣ ମଲେ, ତାପରେ ଶିଶୁପାଳ ଆଉ ଦନ୍ତବକ୍ର ଏମାନେ ମଲେ, ଏମାନେ ପ୍ରକୃତରେ କିଏ ତୁମେ ଜାଣିଛ କି? ଏମାନେ ହେଉଛନ୍ତି ଭଗବାନଙ୍କର ନିଜ ଦ୍ୱାରପାଳ। ତାଙ୍କ ନାମ ହେଉଛି ଜୟ ଆଉ ବିଜୟ, ଯେଉଁମାନେ ବୈକୁଣ୍ଠରେ ଦ୍ୱାରପାଳ ଥିଲେ। ସେମାନେ ଦ୍ୱାରପାଳ ରୂପରେ ସେମାନେ ଯେତେବେଳେ ଆସିଥିଲେ, ଚାରି କୁମାର ବ୍ରହ୍ମାଙ୍କର ଯେଉଁ ଚାରି ପୁତ୍ର ଆସିଥିଲେ, ସେମାନଙ୍କୁ ବିରୋଧ କଲେ ଏଇ ଯେଉଁ ଦୁଇ ଦ୍ୱାରପାଳ। ସେ କହିଲେ ତୁମେ ଯାଇପାରିବନି ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ, ତୁମେ ଛୋଟ ପିଲା ଗୁଡ଼ା କ'ଣ ଯିବ ତୁମେ ବିଷ୍ଣୁଙ୍କୁ ଦର୍ଶନ କରିବ। କିନ୍ତୁ ସେ ଛୋଟ ପିଲା ନୁହନ୍ତି, ଯେଉଁ ବ୍ରହ୍ମାଙ୍କର ଚାରି ମାନସ ପୁତ୍ର ସେମାନେ କ'ଣ ସାଧାରଣ ଛୋଟ ପିଲା? ସିଏ ହେଉଛନ୍ତି ଯିଏକି ବୟସରେ ବୃଦ୍ଧ କିନ୍ତୁ ସବୁବେଳେ ଛୋଟ ହେଇକି ରହୁଛନ୍ତି, ଲଙ୍ଗଳା ହେଇକି ରହୁଛନ୍ତି। ଛୋଟ ପିଲା ହେଲେ ମନ ଭିତରେ ଆସିବ ନାହିଁ, କ'ଣ ଆସିବ ନାହିଁ? କାମ ଭାବନା ଆସିବ ନାହିଁ। କାମ ଭାବନା ଆସିଲେ ଆମର ଉପଭୋଗର ଚିନ୍ତାଧାରା ଆସିବ। ତେଣୁ ଆମ ମନ ଭିତରେ ଉପଭୋଗ ଚିନ୍ତା ନ ଆସୁ, ଆମେ ସବୁବେଳେ ପ୍ରଭୁଙ୍କ ଚିନ୍ତାରେ ମଗ୍ନ ରହୁ। ତେଣୁ ସେଥିପାଇଁ ସବୁବେଳେ ଛୋଟ ପିଲା ହେଇକି ସେ ରହୁଥିଲେ। ଆଉ ସେ ପ୍ରଭୁଙ୍କ ଦର୍ଶନ ପାଇଁ ତାଙ୍କର ବ୍ୟାକୁଳ ଥିଲା। ଏଇ ଏମାନେ ବିରୋଧ କଲେ, କହିଲେ ଛୋଟ ପିଲା ଗୁଡ଼ା ଖାତିର କଲେନି ତାଙ୍କୁ। ସେଇ ଛୋଟ ପିଲା ତାଙ୍କୁ ଅଭିଶାପ ଦେଇଦେଲେ ଯେ ତୁମେ ଏବେ ବୈକୁଣ୍ଠରେ ରହିବା ପାଇଁ ଯୋଗ୍ୟ ନୁହଁ, ତୁମେ ମର୍ତ୍ତ୍ୟମଣ୍ଡଳରେ ଯାଅ, ଜନ୍ମଗ୍ରହଣ କର। ସେ ସମୟରେ ନିଜେ ସ୍ୱୟଂ ଭଗବାନ ସେଠି ଆବିର୍ଭୂତ ହେଇକି ତାଙ୍କୁ କହିଲେ ଯେ ପ୍ରକୃତ ପକ୍ଷେ ସେଇ ଯେଉଁ ଅଭିଶାପ ସେ ଦେଇଛନ୍ତି ତାଙ୍କୁ, ସେଇଟା ତୁମର ନିଶ୍ଚିତ ଭାବରେ ଆସିବ ତୁମ ଜୀବନରେ, ତୁମେ ଅଭିଶାପଟା ନିଶ୍ଚିତ ପାଇବ, ତୁମେ ସେ ଅଭିଶାପଟା ତୁମ ପାଇଁ ହେବ। କିନ୍ତୁ ତୁମେ ଯଦି ମୋର ମିତ୍ର ରୂପରେ ଆସିକି ଜନ୍ମଗ୍ରହଣ କର ମର୍ତ୍ତ୍ୟରେ, ତାହେଲେ ତୁମକୁ 7 ଜନ୍ମ ଲାଗିବ ମୋ ପାଖକୁ ଆସିବା ପାଇଁ। କିନ୍ତୁ ଯଦି ମୋର ଶତ୍ରୁ ରୂପରେ ତୁମେ ଜନ୍ମଗ୍ରହଣ କର, ତାହେଲେ 3 ଜନ୍ମ ପରେ ତୁମେ ମୋ ପାଖକୁ ଆସିବ। ତାହେଲେ ତୁମେ 7 ଜନ୍ମ ଜନ୍ମ ହେବା ପାଇଁ ଚାହୁଁଛ ମର୍ତ୍ତ୍ୟମଣ୍ଡଳରେ ନା 3 ଜନ୍ମ ହେଇକି ରହିବା ପାଇଁ ଚାହୁଁଛ? ସେଠୁ ଏମାନେ ତ ବୈକୁଣ୍ଠ ଦ୍ୱାରପାଳ ଜୟ ବିଜୟ, ସେମାନେ ସର୍ବଦା ଭଗବାନଙ୍କ ସେବା କରିବା ପାଇଁ ଚାହାନ୍ତି। ସେ କହିଲେ ଆଜ୍ଞା ଆମେ ଶତ୍ରୁ ରୂପରେ ପଛେ ହବୁ, କିନ୍ତୁ ଆମେ ଶୀଘ୍ର ଆପଣଙ୍କ ପାଖକୁ ଆସିବୁ, 3 ଜନ୍ମରେ ଆମେ କେମିତି ଆପଣଙ୍କ ପାଖକୁ ଆସିକି ସେବକ ଭାବରେ ରହିବୁ। ତେଣୁ ତାଙ୍କ ପ୍ରତି ଯେଉଁ ବିଦ୍ୱେଷ କରାଯାଇଛି ବା ତାଙ୍କ ପ୍ରତି ଭଗବାନ ଯେଉଁ ଶତ୍ରୁତା ମନୋଭାବ ଆଚରଣ କରନ୍ତି, ସେଇଟା ତାଙ୍କ ମଙ୍ଗଳ ପାଇଁ, ଏବଂ ତାପରେ ସେମାନେ ପୁଣି ପରବର୍ତ୍ତୀ ସମୟରେ ଦ୍ୱାରପାଳ ରୂପରେ ଆସିଛନ୍ତି। ତେଣୁ ଏଇସବୁ ତତ୍ତ୍ୱକୁ ଆମକୁ ବୁଝିବା ପାଇଁ ପଡ଼ିବ ଯେତେବେଳେ ଆମେ ତା ଭିତରେ ଗମ୍ଭୀର ତା ଭିତରୁ ପ୍ରବେଶ କରିବା। ତେଣୁ ଇଏ ହେଉଛି ଭାଗବତର ତତ୍ତ୍ୱ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି, ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀଲ ଗୁରୁଦେବ କି, ସମବେତ ଗୌର ଭକ୍ତ ବୃନ୍ଦ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି।